Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଗତକାଲି ଆମେ ଡିସ୍କସନ୍ କରିଥିଲେ ଯେଉଁ ଓଡ଼ିଆ ପେଡାଗୋଜି ପାର୍ଟ ଅଛି ବା ଓଡ଼ିଆ ମେଥଡ଼ ଯେଉଁ ଅଛି, ତା'ର କିଛିଟା ଅଂଶ ଆମେ ଡିସ୍କସନ୍ କରିଥିଲେ, ଯେଉଁଟାକି ଟୋଟାଲ୍ ସିଲାବସ୍ ୱାଇଜ୍ ଥିଲା। ଠିକ୍ ଅଛି। ତ ବାକି ଯାହା ପାର୍ଟ ରହିଲା, ତାକୁ ଆମେ ଆଜି ଡିସ୍କସନ୍ କରିନେବା। ଓକେ, ଯଦି ଆପଣମାନେ ସେଇ ଫାଷ୍ଟ ଭିଡ଼ିଓକୁ ଦେଖିନାହାନ୍ତି, ସେଇ ପ୍ରଥମ ଯେଉଁ ମାରାଥନ୍ କ୍ଲାସ୍ ହେଇଥିଲା ସେଇଟାକୁ ଦେଖିନାହାନ୍ତି, ତାହେଲେ ମୁଁ ଏହାର ଯେଉଁ ଲିଙ୍କ୍ ଅଛି ଯେଉଁ ଫାଷ୍ଟ କ୍ଲାସ୍ର, ଡେସ୍କ୍ରିପସନ୍ରେ ଦେଇଦେବି। ସେଠାକୁ ଯାଇ ଆପଣମାନେ ସେଇଟାକୁ ପ୍ରଥମେ ଦେଖିପାରିବେ। ଠିକ୍ ଅଛି। ତ ଆଜି ଆମେ ବାକି ଯାହା ପାର୍ଟ ଅଛି ତାକୁ ଆମେ ଡିସ୍କସନ୍ କରିବା। ତ ପ୍ରଥମ ଯେଉଁ ଭିଡ଼ିଓଟି ଅଛି ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯେଉଁ ଭିଡ଼ିଓ ଯେତେବେଳେ ସରିବ, ମାରାଥନ୍ କ୍ଲାସ୍ ସରିଲା ପରେ ମୁଁ ଆମ ଚ୍ୟାନେଲରେ ଏହାକୁ ପ୍ରୋଭାଇଡ଼ କରିଦେବି ଏଇ PDFକୁ। ତ ଆପଣମାନେ ଏହାକୁ ରିଭିଜନ୍ କରିବେ PDF ମାଧ୍ୟମରେ। ଠିକ୍ ଅଛି। ତ ଦେଖନ୍ତୁ, ଆମେ କାଲି କ'ଣ କ'ଣ ପଢ଼ିଥିଲେ ତାକୁ ଟିକେ ରିଭିଜନ୍ କରିଦେବା। ଠିକ୍ ଅଛି, ତାପରେ ଆଗକୁ ବଢ଼ିବା। ଓକେ, ତ ଦେଖ, କାଲି ଆମେ କ'ଣ କ'ଣ ପଢ଼ିଥିଲେ ନା ଯେଉଁ ଏମ୍ସ ଅଛି, ଏମ୍ସ ପଢ଼ିଥିଲେ, ଯେଉଁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ, ଯାହାକି ଜ୍ଞାନାତ୍ମକ, ଭାବାତ୍ମକ, କୌଶଳାତ୍ମକ ଥିଲା, ଏସବୁ ଆମେ ଡିଟେଲ୍ସ ଭାବରେ ଡିସ୍କସନ୍ ମଧ୍ୟ କରିଥିଲେ। ଆଉ ଯେଉଁ ଚାରି ଗୋଟି ସ୍କିଲ୍ ଥିଲା ତାକୁ ମଧ୍ୟ ଡିସ୍କସନ୍ କରିସାରିଥିଲେ। ତ ଆଉ କ'ଣ କ'ଣ ଥିଲା ନା ତା'ର ଯେଉଁ ମୁଖ୍ୟ ଦକ୍ଷତା କେଉଁଟା, ଗୌଣ ଦକ୍ଷତା କେଉଁଟା, ଭାବାତ୍ମକ ଉଦ୍ଦେଶ୍ୟ ଯେଉଁ ଅଛି ତା'ର ଯେଉଁ ସବ୍ ପାର୍ଟ ଗୁଡ଼ାକ କେଉଁଟା, ଏସବୁ ଆମେ ଡିସ୍କସନ୍ କରିଥିଲେ। ଠିକ୍ ଅଛି। ଆଉ କୌଶଳାତ୍ମକ ଉଦ୍ଦେଶ୍ୟ ଏସବୁ ଡିସ୍କସନ୍ କରିଥିଲେ। ତାପରେ କ'ଣ ଥିଲା ନା ଏଇ ଯେଉଁ ଇଂଲିଶ ଟର୍ମ ଗୁଡ଼ାକ ଥିଲା, ଆପଣମାନଙ୍କ ପାଇଁ ଇଜି ହେବ ବୋଲି ଏଇଟା ନିଆଯାଇଛି। ଆଉ କ'ଣ ନା ଭାଷା ଶିକ୍ଷଣର ବିଧି ଯେଉଁ ଥିଲା, ଅଭ୍ୟାସର ବିଧି, ଆଗ୍ରହର ବିଧି, ଉଦ୍ଦେଶ୍ୟର ବିଧି। ତ ଏଇ ଯେଉଁ ବିଧି ଥିଲା ଏଇଟା ଶିକ୍ଷକଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ତ ଏଇଟାକୁ ମଧ୍ୟ ଆମେ ଡିସ୍କସନ୍ କରିସାରିଛୁ। ଠିକ୍ ଅଛି। ତ ଆଉ କ'ଣ, ଯେଉଁ ଶ୍ରବଣ, କଥନ, ପଠନ ଏବଂ ଲେଖନ, ଏ ଯେଉଁ ଇଣ୍ଟର କନେକ୍ଟେଡ଼ ଏମାନେ ଅଛନ୍ତି, ତ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ ଯେ କେଉଁଟା ରିସେପ୍ଟିଭ୍ ସ୍କିଲ୍ସ ଆଉ କେଉଁଟା ପ୍ରଡକ୍ଟିଭ୍ ସ୍କିଲ୍ ଏବଂ କେଉଁଥିପାଇଁ ଏହାକୁ ଏପରି କୁହାଯାଏ। ତ ଏସବୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଓକେ, ତ ଯେଉଁ ଚାରି ଗୋଟି ସ୍କିଲ୍ ଅଛି କ'ଣ ନା ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଶ୍ରବଣ, କଥନ, ପଠନ ଏବଂ ଲିଖନ। ତ ଏଇ ବିଷୟରେ ଆମେ ଟୋଟାଲ୍ ଡିସ୍କସନ୍ କରିସାରିଥିଲେ। ଆଉ ଗୋଟିଏ ଯେଉଁ ମୁଖ୍ୟ ପାର୍ଟ କ'ଣ ନା ଯେଉଁ ଓପେପା ତରଫରୁ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ପ୍ରଦାନ କରାଯାଉଛି ପ୍ରାଥମିକ ସ୍ତରରେ, ତ ସେଇ ବିଷୟରେ ଆମେ ଡିସ୍କସନ୍ କରିସାରିଥିଲେ ଯେ ଓପେପାର ମତାମତ କ'ଣ ସମନ୍ୱିତ ପାଠ୍ୟକ୍ରମକୁ ନେଇକି। ଠିକ୍ ଅଛି। ତ ଯଦି ଆପଣମାନେ ସେ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ସେଇଟାକୁ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ଓକେ, ତ ଚାଲନ୍ତୁ ନେକ୍ସଟ ୟୁନିଟ୍ ଆରମ୍ଭ କରିବା, ଯେଉଁଟାକି ୟୁନିଟ୍ 2। ଠିକ୍ ଅଛି। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖ, ଆଜି ଆମେ ଆରମ୍ଭ କରିବା କେଉଁଠୁ ନା ଯେଉଁ ଟିଚିଂ ରିଡ଼ିଂ ରାଇଟିଂ ସ୍କିଲ୍। ଠିକ୍ ଅଛି। ଯେଉଁ ରିଡ଼ିଂ ଆଣ୍ଡ ରାଇଟିଂ ସ୍କିଲ୍ ଅଛି ସେଇଠୁ ଆମେ ଆରମ୍ଭ କରିବା। ଏଇଟା ହେଉଛି ୟୁନିଟ୍ 2। ଠିକ୍ ଅଛି। ଆଉ ଏଇଟା ଟୋଟାଲ୍ ଯେଉଁ ଓଟେଟ୍ ର ସିଲାବସ୍ ରହିଛି ତାକୁ ବେସ୍ କରିକି ନୋଟ୍ସ କରାଯାଇଛି ଖାସ୍ ଆପଣମାନଙ୍କ ପାଇଁ। Okay, techniques of developing intensive and extensive reading skills. ଠିକ୍ ଅଛି। ତ ଯେଉଁ ଗଭୀର ଏବଂ ଦ୍ରୁତ ପଠନ ଅଛି ଏଟାକୁ କିପରି ଭାବରେ ବୃଦ୍ଧି କରାଯାଇପାରିବ, ତ ଆଗରୁ ମଧ୍ୟ ଆମେ ଡିସ୍କସନ୍ କରିଛେ, ଚାରି ଗୋଟି ଡିସ୍କସନ୍ କରିଛେ ଯେ ଏକ୍ସଟେନ୍ସିଭ୍ ରିଡ଼ିଂ, ଇଣ୍ଟେନ୍ସିଭ୍ ରିଡ଼ିଂ ଆଉ ସ୍କିମିଂ, ସ୍କାନିଂ, ଏସବୁ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଠିକ୍ ଅଛି। ଯଦି ଆପଣମାନେ ଦେଖିନାହାନ୍ତି ତାକୁ ଦେଖନ୍ତୁ। ତ ଆଉ ଥରେ ଡିସ୍କସନ୍ କରିନେବା ଯେ ଯେଉଁ ଏକ୍ସଟେନ୍ସିଭ୍ ଏବଂ ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ। ଇଣ୍ଟେନ୍ସିଭ୍ ରିଡ଼ିଂ ଅର୍ଥାତ୍ ଗଭୀର ପଠନ। ଠିକ୍ ଅଛି। ତ କୌଣସି ଗୋଟିଏ ପାରାଗ୍ରାଫ ଆମେ ପଢ଼ୁଛେ, ତ ତାକୁ ଡିଟେଲ୍ସ ଭାବରେ ଯଦି ଆମେ ପଢ଼ିବା, ତ ସେଟାକୁ ଆମେ କ'ଣ କହିବା ନା ସେଇଟା ହେଉଛି ଗଭୀର ପଠନ। ଆଉ ଦ୍ରୁତ ପଠନ କ'ଣ ନା ଦ୍ରୁତ ପଠନ କେବଳ ସ୍ପେସିଫିକ୍ ଇନଫର୍ମେସନ୍ ପାଇବା ପାଇଁ ଆମେ କ'ଣ କରିଥାଉ ନା ଦ୍ରୁତ ପଠନ କରିଥାଉ। ଠିକ୍ ଅଛି। ଯେଉଁ ନଭେଲ୍ସ ଗୁଡ଼ାକ ହେଇଗଲା ସେସବୁ କ'ଣ ଦ୍ରୁତ ପଠନରେ ଯିବ ବା ଏକ୍ସଟେନ୍ସିଭ୍ ରିଡ଼ିଂରେ ଯିବ। ଆଗରୁ ଡିସ୍କସନ୍ କରିଛେ, ତ ଏଥିରେ କରିବାନି। ଦେଖ, ନେକ୍ସଟ କ'ଣ ଅଛି? ଭାଷା ଶିକ୍ଷଣର ଉଦ୍ଦେଶ୍ୟ। ଠିକ୍ ଅଛି। ତ ଭାଷା ଶିକ୍ଷଣର ଉଦ୍ଦେଶ୍ୟ ଆମେ ଯେଉଁ ପ୍ରଥମ କ୍ଲାସ୍ରେ ମଧ୍ୟ କରିଥିଲେ ଫାଷ୍ଟରୁ ଯେ ତା'ର ଉଦ୍ଦେଶ୍ୟ କ'ଣ ସବୁ ଥିଲା ନା ତା'ର ଚାରି ଗୋଟି ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଉଥିଲା, ହଁ ନା ନାହିଁ? ଆଉ ବାକି ଯେଉଁ ରହିଲା ସେସବୁ କ'ଣ ନା ଗୌଣ ଦକ୍ଷତା। ଠିକ୍ ଅଛି। ଗୋଟିଏ ଥିଲା ମୁଖ୍ୟ ଦକ୍ଷତା ଆଉ ଗୋଟେ ଗୌଣ ଦକ୍ଷତା। ତ ଟୋଟାଲ୍ କେତୋଟି ନା ମୁଖ୍ୟ ଦକ୍ଷତା ହେଉଛି 4ଟି ଏବଂ ଗୌଣ ଦକ୍ଷତା ହେଉଛି 5ଟି। ଠିକ୍ ଅଛି। ଏଇଟାକୁ ପଏଣ୍ଟ ଆଉଟ୍ କରିବେ। ଦେଖ, ମୁଖ୍ୟ ଦକ୍ଷତା କ'ଣ ନା ଶ୍ରବଣ, କଥନ, ପଠନ ଏବଂ ଲିଖନ। ତ ଏଇ ଯେଉଁ ଚାରି ଗୋଟି ସ୍କିଲ୍ ଅଛି, ଏଇ ଯେଉଁ ଚାରି ଗୋଟି କୌଶଳ ଅଛି, ଏହାକୁ ବିକାଶ କରିବା, ଏହାକୁ ସଠିକ୍ ଭାବରେ ବିକାଶ କରିବା।
କାହାର କାର୍ଯ୍ୟ ନା ଶିକ୍ଷକଙ୍କର କାର୍ଯ୍ୟ। ଏବଂ ଏହାକୁ ଜୋର ଦେଇ ଆଉ କିଏ କହିଥିଲେ ନା ଓପେପା ଯେଉଁ ଅଛି, ଓପେପା ମଧ୍ୟ ଏହାକୁ ଜୋର ଦେଇ କହିଥିଲା ଯେ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ସ୍ତରରେ ଶ୍ରବଣ ଏବଂ କଥନ ଏହାକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ପଠନ ଏବଂ ଲିଖନକୁ ଅଧିକ ଗୁରୁତ୍ୱ ଦିଆଯିବ। ତ ଏଇ ଯେଉଁ ମୁଖ୍ୟ ଦକ୍ଷତା କେଉଁଟା ନା ଏଇ ଚାରି ଗୋଟି ହେଉଛି ମୁଖ୍ୟ ଦକ୍ଷତା। ଏବଂ ଗୌଣ ଦକ୍ଷତା କ'ଣ ନା ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ଶବ୍ଦ ଭଣ୍ଡାରର ବୃଦ୍ଧି, ସ୍ୱଶିକ୍ଷଣ ଏବଂ ଭାଷାର ବ୍ୟବହାର। ଏଇ ପାଞ୍ଚଟି ଯେଉଁ ଅଛି, ଏଇଟା ହେଉଛି କ'ଣ ନା ଯେଉଁ ମାତୃଭାଷା ଶିକ୍ଷଣ ଶିକ୍ଷାଦାନର ଗୌଣ ଦକ୍ଷତା। ଠିକ୍ ଅଛି। ତ ଏସବୁ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଦେଖିବା ଆଗକୁ କ'ଣ ଅଛି। ଦେଖ, ତାପରେ ଆସୁଛି ପଠନ ଯେଉଁ ଅଛି। ଠିକ୍ ଅଛି। ପଠନ କ'ଣ ନା ପଠନ ପ୍ରସ୍ତୁତି ଦକ୍ଷତା, ରିଡ଼ିଂ ସ୍କିଲ୍ ରେଡ଼ିନେସ୍ ଯେଉଁ ଅଛି। ଓକେ, କ'ଣ ଅଛି? ଶବ୍ଦକୁ ବୁଝିବା। ପ୍ରତ୍ୟେକ ଶବ୍ଦ ମଧ୍ୟରେ କିଛି ଅର୍ଥ ଅନୁବନ୍ଧିତ ହୋଇଥାଏ। ଠିକ୍ ଅଛି। ତ କ'ଣ ହୋଇଥାଏ ନା ପ୍ରତ୍ୟେକ ଶବ୍ଦ ମଧ୍ୟରେ କିଛି ଅର୍ଥ ଅନୁବନ୍ଧିତ ହୋଇଥାଏ। ଶବ୍ଦ ମଧ୍ୟରେ ଅନୁବନ୍ଧିତ ଅର୍ଥ ମାନେ ଡିକୋଡ଼୍ କରିବା। ଠିକ୍ ଅଛି। ତ ଏଠି ଯେଉଁ ଅଛି ଏନକୋଡ଼୍ ଡିକୋଡ଼୍। ଏନକୋଡ଼୍ ଡିକୋଡ଼୍ କ'ଣ ନା ଏନକୋଡ଼୍ ଅର୍ଥାତ୍ ଯେଉଁ ଅନୁବନ୍ଧିତ ହୋଇଥାଏ ଏବଂ ଡିକୋଡ଼୍ ଅର୍ଥାତ୍ ଜଣେ ଯେଉଁ ସପୋଜ୍ ଦେଖ, ଜଣେ କହୁଛି, ଠିକ୍ ଅଛି, ଜଣେ ସ୍ପିକର ରହିବ, ଆଉ ଜଣେ କ'ଣ, ଆଉ ଜଣେ ଲିସନର୍ ରହିବ, ଅର୍ଥାତ୍ ଯିଏ ଶ୍ରବଣ କରିବ। ତ ଇଏ ଗୋଟେ ୱାର୍ଡ଼ କହୁଛି, ସପୋଜ୍ ସେ କହୁଛି ବଲ୍। ଠିକ୍ ଅଛି। ତ ଏଇଟା ତ ଗୋଟେ ୱାର୍ଡ଼ ହେଇଗଲା। ଠିକ୍ ଅଛି। ଏଇ ଯେଉଁ ୱାର୍ଡ଼ କହିଲା, ଏଟାକୁ ସେ କ'ଣ କରୁଛି ବୋଲି କୁହାଯିବ ନା ଏଟାକୁ ସେ ଏନକୋଡ଼୍ କରୁଛି ବୋଲି କୁହାଯିବ। କିନ୍ତୁ ଯେତେବେଳେ ଏଲ୍ ପାଖକୁ ଏହା ପହଞ୍ଚୁଛି, ଲିସନର୍ ପାଖକୁ ପହଞ୍ଚୁଛି, ତ ସେ କ'ଣ କରୁଛି ନା ଏହାକୁ ଡିକୋଡ଼୍ କରୁଛି। ଠିକ୍ ଅଛି। ଏନକୋଡ଼୍ ଆଣ୍ଡ ଡିକୋଡ଼୍, ଏଟାକୁ ମନେ ରଖିବ। ଠିକ୍ ଅଛି। ଓଡ଼ିଆରେ ଯଦି କହିବା, ଏହାକୁ କୁହାଯାଏ କ'ଣ? ଅନୁବନ୍ଧିତ ଏବଂ ଅର୍ଥମୋଚନ। ଠିକ୍ ଅଛି। ଅର୍ଥମୋଚନ କ'ଣ ନା ସେ ଡିକୋଡ଼୍ କଲା, ଅର୍ଥାତ୍ ସେ ତାହାକୁ ଆକ୍ସେପ୍ଟ କଲା, ସେ ସେଟାକୁ ବୁଝିଲା। ଠିକ୍ ଅଛି। ଏନକୋଡ଼୍ ଆଣ୍ଡ ଡିକୋଡ଼୍। ତ ନେକ୍ସଟ ଦେଖ କ'ଣ ଅଛି? ୱାର୍ଡ଼ ରିକଗ୍ନିସନ୍ ସ୍କିଲ୍, ଶବ୍ଦ ଚିହ୍ନଟର ଯେଉଁ ଦକ୍ଷତା, ଅବବୋଧ ଦକ୍ଷତା। ତ ଏଇ ଯେଉଁ ଶବ୍ଦ ଚିହ୍ନଟର ଦକ୍ଷତା ଏବଂ ଅବବୋଧ ଦକ୍ଷତା କ'ଣ ନା ଶିକ୍ଷାର୍ଥୀମାନଙ୍କ ମନରେ କ'ଣ ଥିବା ଦରକାର ନା ଶବ୍ଦ ଚିହ୍ନଟ କରିପାରିବାର ଯେଉଁ ସ୍କିଲ୍ଟା ସେମାନଙ୍କର ଡେଭଲପ୍ ହେବା ଦରକାର। ଠିକ୍ ଅଛି। ତ ଶିକ୍ଷକ ସବୁବେଳେ ଟ୍ରାଏ କରିବା କଥା, ସବୁବେଳେ ପ୍ରଚେଷ୍ଟା କରିବା କଥା ଯେ ଶିକ୍ଷାର୍ଥୀମାନେ କିପରି ଭାବରେ ଶବ୍ଦ ଗୁଡ଼ିକୁ ଚିହ୍ନଟ କରିପାରିବେ। କାହିଁକି? କାହିଁକିନା ସେମାନେ ଯଦି ଶବ୍ଦ ଗୁଡ଼ିକୁ ଚିହ୍ନଟ କରିପାରିବେ, ତାହେଲେ ଯାଇ ସିନା ତା'ର କ'ଣ ହେବ ନା ପଠନ ଦକ୍ଷତାର ବିକାଶ ହେବ, ହଁ ନା ନାହିଁ? ଯଦି ସେମାନେ ୱାର୍ଡ଼ ଗୁଡ଼ିକୁ ଚିହ୍ନି ପାରୁନାହାନ୍ତି, ଶବ୍ଦ ଗୁଡ଼ିକୁ ଜାଣିପାରୁନାହାନ୍ତି, ତ ସେମାନେ କିପରି ଭାବରେ ପଢ଼ିବେ? ତ ସେଥିପାଇଁ କ'ଣ ଦରକାର ନା ୱାର୍ଡ଼ ରିକଗ୍ନିସନ୍ ସ୍କିଲ୍, ଅର୍ଥାତ୍ ଶବ୍ଦ ଚିହ୍ନଟୀକରଣର ଦକ୍ଷତା ସେମାନଙ୍କର ଥିବା ଦରକାର। ଏବଂ କ'ଣ ନା ସେମାନଙ୍କର ଅବବୋଧ ଦକ୍ଷତା, ଅର୍ଥାତ୍ ଯେଉଁ କମ୍ପ୍ରିହେନ୍ସିଭ୍ ସ୍କିଲ୍, ସେଇଟା ବି ରହିବା ଦରକାର। ଠିକ୍ ଅଛି। ତ ଏଇ ଦୁଇଟା ସ୍କିଲ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ ପଠନ ଦକ୍ଷତା ପାଇଁ। ତାପରେ କ'ଣ ଦେଖ, ପଠନ ପ୍ରକ୍ରିୟା। ପଠନ ପ୍ରକ୍ରିୟାଟା କିପରି ହୋଇଥାଏ ନା ଦେଖ, ଉଭୟ ଶାରୀରିକ ଓ ମାନସିକ ପ୍ରକ୍ରିୟା। ତ ପଠନ ପ୍ରକ୍ରିୟା କିପରି ନା ପଠନ ପ୍ରକ୍ରିୟା ହେଉଛି ଉଭୟ ଶାରୀରିକ ଏବଂ ମାନସିକ ପ୍ରକ୍ରିୟା। ତ ଆମେ ପଢ଼ୁଛେ, ତ ଯେତେବେଳେ ପଢ଼ୁଛେ, ତ ଆମର ଯେଉଁ ଶାରୀରିକ ପ୍ରକ୍ରିୟା ଯେଉଁ ଅଛି, ଏଇଟା କିପରି ସମ୍ପର୍କିତ ନା ଏଇଟା ଯେଉଁ ଦୃଷ୍ଟିଶକ୍ତି ଏବଂ ଶ୍ରବଣ ଶକ୍ତି ଥାଏ, ଏହା ସହ ଏଇଟା ସମ୍ପର୍କିତ। ତ ଆମେ ପଢ଼ୁଛେ ଅର୍ଥାତ୍ ଦେଖି ଦେଖି ପଢ଼ୁଛେ, ହଁ ନା ନାହିଁ? ତ ଦେଖି ଦେଖି ଯେଉଁ ପଢ଼ୁଛେ, ସେଥିରେ ଦୃଷ୍ଟିଶକ୍ତି ଆମର ବ୍ୟବହାର ହେଉଛି। ଠିକ୍ ଅଛି। ଆଉ ଆମେ ପଢ଼ୁଛେ ଅର୍ଥାତ୍ କିଏ ଜଣେ ଶୁଣୁ ବି ଥିବ, ତ ତା'ର ଶ୍ରବଣ ଶକ୍ତି ଅର୍ଥାତ୍ ଯେଉଁ ସେ ଶୁଣିବାର ଯେଉଁ ପ୍ରକ୍ରିୟାଟା କାମ କରୁଛି। ତ ସେଥିପାଇଁ ଏହାକୁ କ'ଣ କୁହାଯାଏ ନା ଶାରୀରିକ କୁହାଯାଏ। ତ ମାନସିକ ପ୍ରକ୍ରିୟା ମଧ୍ୟ କୁହାଯାଏ। ତ ମାନସିକ ପ୍ରକ୍ରିୟାର କାମ କ'ଣ? ଦେଖ, ସେ ଯେଉଁ ପଢ଼ୁଛି ତାକୁ କ'ଣ କରିଥାଏ ନା ସେ ସ୍ମରଣ କରିଥାଏ। ଠିକ୍ ଅଛି। ଆଉ କ'ଣ, ସେ ପଢ଼ିଲା ସମୟରେ ନିଜ ନିଜ ମଧ୍ୟରେ ତା'ର ତର୍କଣା ମଧ୍ୟ, ଅର୍ଥାତ୍ ସେ ତର୍କ ମଧ୍ୟ କରିଥାଏ। ଠିକ୍ ଅଛି। ଯେମିତିକି ସପୋଜ୍ ଗୋଟେ ସେଣ୍ଟେନ୍ସ ଅଛି, ଠିକ୍ ଅଛି, ତ ସେ ସେଣ୍ଟେନ୍ସରୁ ସେ ଚାରି ଗୋଟି ୱାର୍ଡ଼ ଅଲରେଡ଼ି ପଢ଼ି ସାରିଛି। ତ 5 ନମ୍ବର ଯେଉଁ ୱାର୍ଡ଼ଟା ଅଛି, ସେଇଟା ତାକୁ ଠିକ୍ ଭାବରେ ଦେଖାଯାଉନି କିମ୍ବା ସେଇଟା ଠିକ୍ ଭାବରେ ଲେଖାଯାଇନି। ତଥାପି ସେ କ'ଣ କରୁଛି ନା ସେଇଟାକୁ ଭଲ ଭାବରେ ପଢ଼ି ନିଏ ରିଲେଟ୍ କରିକି। ତ ଏଇଟା କେଉଁଥିପାଇଁ ନା ସେଇଟା ତର୍କଣା ପାଇଁ। ଠିକ୍ ଅଛି। ନିଜ ମାଇଣ୍ଡରେ ସେଇଟା ଚାଲିଥାଏ ଏବଂ ନେକ୍ସଟ ୱାର୍ଡ଼ ଯେଉଁ ଆସେ, ସେଇଟା ସେ ଜାଣିପାରିଥାଏ। ତାପରେ କ'ଣ? ମୂଲ୍ୟାୟନ। ସେ ନିଜେ ନିଜେ ମୂଲ୍ୟାୟନ ମଧ୍ୟ କରିଥାଏ। ତ ଏଇ ଯେଉଁ ମୂଲ୍ୟାୟନ, କଳ୍ପନା, ପ୍ରୟୋଗ, ସମସ୍ୟାର ସମାଧାନ, ଏସବୁ କ'ଣ? ଏସବୁ ମାନସିକ ପ୍ରକ୍ରିୟା। ତା'ର ମନ ଭିତରେ ସେ ପ୍ରକ୍ରିୟାଟା ଚାଲିଥାଏ। ଠିକ୍ ଅଛି। ତ ଉଭୟ ଶାରୀରିକ ଏବଂ ମାନସିକ ପ୍ରକ୍ରିୟା କେଉଁଟା ନା ପଠନ ପ୍ରକ୍ରିୟା। ଠିକ୍ ଅଛି। ଏଇଟାକୁ ମନେ ରଖିବ। ତାପରେ କ'ଣ ଅଛି ଦେଖ, ପଠନ ଏକ ଉଭୟ ଶାରୀରିକ ଏବଂ ମାନସିକ ପ୍ରକ୍ରିୟା, ଏବେ ଆମେ ଡିସ୍କସନ୍ କଲେ। ଠିକ୍ ଅଛି। ଦେଖ, ପଠନରେ ପ୍ରତିବନ୍ଧକ କ'ଣ କ'ଣ ସୃଷ୍ଟି ହୁଏ? ଠିକ୍ ଅଛି, ଯେଉଁ ଅବଷ୍ଟାକଲ୍ସ ରହିଥାଏ ସେଇଟା କ'ଣ କ'ଣ ପଠନରେ? ଶାରୀରିକ ସ୍ୱାସ୍ଥ୍ୟ, ହେଲ୍ଥ କଣ୍ଡିସନ୍ ଯେଉଁ ଥାଏ, ଏଇଟା ଗୋଟେ ବହୁତ ବଡ଼ ପ୍ରତିବନ୍ଧକ। କାହିଁକି ନା ଶାରୀରିକ ସ୍ୱାସ୍ଥ୍ୟ କ'ଣ ନା, ଯଦି ସପୋଜ୍ ଭାବିନିଅ ପିଲାଟି କଥା କହିପାରୁନାହିଁ, ତ ତା'ର ସେଇଟା ଗୋଟେ ପଠନରେ ପ୍ରତିବନ୍ଧକ ହେବ ନା ନାହିଁ? ତ ସେଇଥିପାଇଁ ଶାରୀରିକ ଯେଉଁ ସ୍ୱାସ୍ଥ୍ୟ ରହୁଛି ଶିଶୁର ବା ଶିକ୍ଷାର୍ଥୀର, ସେଇଟା ବି ମାନେ ତାକୁ ଏଫେକ୍ଟ କରିଥାଏ। କାହାକୁ ନା ପଠନ ଦକ୍ଷତାକୁ। ତାପରେ ମାନସିକ ସ୍ୱାସ୍ଥ୍ୟ। ଠିକ୍ ଅଛି, ଜଣଙ୍କର ମାନସିକ ସ୍ୱାସ୍ଥ୍ୟ ବି ଯଦି ଠିକ୍ ରହୁନି, ତ ସେ ଠିକ୍ ଭାବରେ ପଢ଼ିପାରିବ ନାହିଁ। ସେ ରହି ରହି ଧୀରେ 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 ପଢ଼ିବ। ତ ମାନସିକ ସ୍ୱାସ୍ଥ୍ୟ ବି ଏହାକୁ ଏଫେକ୍ଟ କରିଥାଏ। ଆଉ କ'ଣ ନା ସ୍ୱଳ୍ପ ଓ ବୋଧଶକ୍ତି ଭାଷା ଜ୍ଞାନ। ସ୍ୱଳ୍ପ ଓ ବୋଧଶକ୍ତି ଭାଷା ଜ୍ଞାନ କ'ଣ ନା, ସପୋଜ ମନେକର କିଏ କୌଣସି ଗୋଟିଏ ଜିନିଷକୁ ଠିକ୍ ଭାବରେ ବୁଝିପାରୁନାହିଁ କିମ୍ବା ତା'ର ଭାଷା ଜ୍ଞାନ ଯଥେଷ୍ଟ ପରିମାଣରେ ନାହିଁ କୌଣସି ଗୋଟିଏ ବୁକ୍ କିମ୍ବା କୌଣସି ଗୋଟିଏ ଜିନିଷକୁ ପଢ଼ିବା ପାଇଁ, ତ ସପୋଜ ସେ ସେଇ ଜିନିଷକୁ ପଢ଼ିବା ପାଇଁ ସକ୍ଷମ ନାହିଁ, ତ ସେ ଆଗ୍ରହ ତା'ର ଆଗକୁ ବଢ଼ିବା ପାଇଁ ହେବ କି ନା? ସେଇଥିପାଇଁ ଏଇ ଯେଉଁ ସ୍ୱଳ୍ପ ଏବଂ ବୋଧଶକ୍ତିର ଯାହାର ଅଭାବ ରହୁଛି, ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିଯାଆନ୍ତି ଏବଂ ସେମାନଙ୍କର ପଠନ ଶକ୍ତିର ବିକାଶ ମଧ୍ୟ ହୋଇପାରେ ନାହିଁ। ଠିକ୍ ଅଛି। ଆଉ କ'ଣ ନା ଦୃଷ୍ଟି ଏବଂ ଶ୍ରବଣ ଦୋଷ। ଠିକ୍ ଅଛି। ତ ଦୃଷ୍ଟି ଦୋଷ ଯାହାର ଅଛି, ତ ସେ ପଢ଼ିପାରିବ ନାହିଁ, ପଠନ କରିପାରିବନି। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରତିବନ୍ଧକ ଅଟେ। ତା ଛଡ଼ା ଶ୍ରବଣ ଦୋଷ କ'ଣ ନା, ଯଦି ସେ ଶୁଣିପାରୁନାହିଁ, ଠିକ୍ ଅଛି, ମନେକର ସେ ଶୁଣିପାରୁନାହିଁ, ତ ଆମେ ଜାଣିଛେ ଯେ ପ୍ରଥମେ କେଉଁଟା ଆସେ ନା ଲିସନିଂ ସ୍କିଲ୍ ଆସେ, ତାପରେ ଆସିଥାଏ ସ୍ପିକିଂ ସ୍କିଲ୍। ତ ଆମେ ଶୁଣୁଛେ, ଯଦି ଗୋଟିଏ ଜିନିଷକୁ ଆମେ ଶୁଣୁଛେ, ଦେନ୍ ଆମେ ଠିକ୍ ଭାବରେ କହିପାରିବା, ହଁ ନା ନାହିଁ? ଯେତେବେଳେ ଶିକ୍ଷକ ପଢ଼ାଉଛନ୍ତି, ଠିକ୍ ଅଛି, ଶିକ୍ଷକ ପ୍ରଥମେ ପଢ଼ି ନେଲେ, ଯୁକ୍ତାକ୍ଷର ଯେଉଁ ଜାଗାରେ ଅଛି ସେଇଟାକୁ ବି ସେ ଠିକ୍ ଭାବରେ ପଢ଼ି ନେଲେ। ତ ଶିକ୍ଷାର୍ଥୀର ଯଦି ଶ୍ରବଣ ଦୋଷ ରହିଛି, ସେ ଯଦି ଠିକ୍ ଭାବରେ ତାକୁ ଶୁଣି ନାହିଁ, ତ ସେ ତାକୁ ଠିକ୍ ଭାବରେ କହିପାରିବ କି? କହି ବି ପାରିବନି। ତ ସେଥିପାଇଁ ଦୃଷ୍ଟି ଶକ୍ତି ଏବଂ ଯେଉଁ ଶ୍ରବଣ ଶକ୍ତି ଦୋଷ ଯାହାର ରହିଥାଏ, ଯିଏ ଦେଖିପାରେ ନାହିଁ, ଯିଏ ଶୁଣିପାରେ ନାହିଁ ଠିକ୍ ଭାବରେ, ତ ଏଇଟା ବି ଗୋଟେ କ'ଣ ନା ଏଇଟା ବି ଗୋଟେ ପ୍ରତିବନ୍ଧକ ଅଟେ। କାହାର ନା ପଠନ ଦକ୍ଷତାର। ଠିକ୍ ଅଛି। ତାପରେ କ'ଣ ଅଛି? ଆବଶ୍ୟକ ଅନୁଭୂତିର ସ୍ୱଳ୍ପତା। ଠିକ୍ ଅଛି। ତ ଯେତେବେଳେ ସେ ପଢ଼ୁଛି, ତ ଆଗକୁ କ'ଣ ହେବ ସେଇଟା ସେ ଯଦି ଜାଣିପାରୁନାହିଁ, ତ ଆଗକୁ କ'ଣ ଆସିବ ସେଇଟା ସେ ଯଦି ଜାଣିପାରୁନାହିଁ, ତ ସେଇ ସବୁ ଯେଉଁ ଭିତ୍ତିଭୂମି ଯଦି ସେ ଶିକ୍ଷାର୍ଥୀର ନାହିଁ, ତ ସେଇଟା ବି ଗୋଟେ ପ୍ରତିବନ୍ଧକ ହୋଇପାରିବ। ଠିକ୍ ଅଛି। ଆଉ କ'ଣ ନା ଲକ୍ଷ୍ୟହୀନ ଓ ଅନାଗ୍ରହ ପଠନ। ଠିକ୍ ଅଛି। ତ ଯଦି ସେ ପଢ଼ୁଛି କୌଣସି ଗୋଟେ ଜିନିଷକୁ, ସେ କ'ଣ ପାଇଁ ପଢ଼ୁଛି, ତ ତା'ର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବା ଆବଶ୍ୟକ। ଠିକ୍ ଅଛି। ତା'ର ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିବା ଆବଶ୍ୟକ। ଏବଂ କ'ଣ ନା ସେ ଅନାଗ୍ରହ ଯଦି ପଠନ କରୁଛି, ଅନାଗ୍ରହ କେତେବେଳେ ହେବ? ଯଦି ପିଲାକୁ କୌଣସି ଗୋଟେ ଟପିକ୍ ଇଣ୍ଟରେଷ୍ଟିଂ ଲାଗୁନି, ତ ସେ ପଢ଼ିବନି, ତ ସେ ତା'ର ଅନାଗ୍ରହ ସୃଷ୍ଟି ହେଲା ନା ନାହିଁ? ତ ଏଇଟା ବି ଗୋଟେ ପ୍ରତିବନ୍ଧକ ହେବ। ତ ସବୁବେଳେ ଶିକ୍ଷକ ଚେଷ୍ଟା କରିବା ଉଚିତ ଯେ ଏସବୁ ଯେଉଁ ଅବଷ୍ଟାକଲ୍ସ ରହିଛି, ଏସବୁ ପ୍ରତିବନ୍ଧକ ରହିଛି, ଏହା ସତ୍ତ୍ୱେ ଶିକ୍ଷାର୍ଥୀମାନେ କିପରି ପଠନ ଦକ୍ଷତାରେ ପାରଙ୍ଗମତା ହାସଲ କରିପାରିବେ, ସେମାନେ କିପରି ଠିକ୍ ଭାବରେ ପଢ଼ିପାରିବେ ଶୁଦ୍ଧତାର ସହିତ, ସେଥିପ୍ରତି ଗୁରୁତ୍ୱ ଦେବା ଉଚିତ। ଠିକ୍ ଅଛି। ତ ଆଗକୁ ଦେଖିବା କ'ଣ ଅଛି ନା ପଠନର ପ୍ରକାର ଭେଦ ଅଛି। ଠିକ୍ ଅଛି। ପଠନର ପ୍ରକାର ଭେଦ କ'ଣ ନା ଆଗରୁ ମଧ୍ୟ ଡିସ୍କସନ୍ କରିଛେ ଯେ ସରବ ପଠନ, ଯେଉଁଟାକୁ ଲାଉଡ଼ ରିଡ଼ିଂ ବୋଲି କୁହାଯାଏ। ତ ସରବ ପଠନରେ କ'ଣ ହୁଏ? ଆମେ ସମସ୍ତେ ଯେଉଁ ଲେସନ୍ ପ୍ଲାନ୍ ଲେଖିଛେ, ଲେସନ୍ ପ୍ଲାନ୍ରେ ସରବ ପଠନ ମଧ୍ୟ ଗୋଟିଏ ପାର୍ଟ ରହିଥାଏ। ଠିକ୍ ଅଛି। ତ ସରବ ପଠନରେ କ'ଣ ହୁଏ ନା ଶିକ୍ଷକ ଏବଂ ଶିକ୍ଷାର୍ଥୀ ସମସ୍ତେ ମିଶିକି କ'ଣ କରନ୍ତି ନା ସେଇ ଟପିକ୍ଟିକୁ ପଠନ କରିଥାନ୍ତି ଏକା ସାଙ୍ଗରେ। ଠିକ୍ ଅଛି। ସେଥିପାଇଁ ତାକୁ କ'ଣ କୁହାଯାଉଛି ନା ତାକୁ ସର୍ବପଠନ କୁହାଯାଏ। କିନ୍ତୁ ନୀରବ ପଠନ କ'ଣ ନା ଶିକ୍ଷକର ଶିକ୍ଷାର୍ଥୀମାନଙ୍କୁ ନିର୍ଦ୍ଦେଶ ଦେବେ ସେ ଟପିକ୍କୁ ସେମାନେ ନିଜେ ନିଜେ ପଢ଼ିବା ପାଇଁ, ଯାହାଦ୍ୱାରା କ'ଣ ହେବ ନା ସେମାନଙ୍କର ଯେଉଁ ବୋଧ ଶକ୍ତିର ବିକାଶ ହେବ। ସେମାନେ କଳ୍ପନା କରିବେ ଏବଂ ସେମାନେ ତାଙ୍କର ମନ ଭିତରେ ମନେ ମନେ କ'ଣ କରିବେ ନା ତାକୁ ବୁଝିବା ପାଇଁ ଚେଷ୍ଟା କରିବେ। ତ ସେଇଟା କ'ଣ ନା ନୀରବ ପଠନ। ଆଉ କ'ଣ? ଗଭୀର ପଠନ। ଗଭୀର ପଠନ କ'ଣ? ଯାହାକୁ ଆମେ ଇଣ୍ଟେନ୍ସିଭ୍ ରିଡ଼ିଂ ମଧ୍ୟ କହିଥାଉ। ଠିକ୍ ଅଛି। ଥ୍ରୋଲି ରିଡ଼ିଂ, ତ ଡିଟେଲ୍ସ ଭାବରେ ସେଇଟାକୁ ସେମାନେ ପଢ଼ିବେ କୌଣସି ଗୋଟିଏ ଜିନିଷକୁ। ତ ଆଉ କ'ଣ? ଦ୍ରୁତ ପଠନ। ଏଇଟାକୁ ଆମେ ଡିସ୍କସନ୍ କରିଛେ ଯେ ଯେଉଁ ଷ୍ଟୋରି ନଭେଲ୍ସ ଗୁଡ଼ାକ ଥାଏ, ନ୍ୟୁଜ୍ ପେପର୍ ଗୁଡ଼ାକ ଥାଏ, ସେଇଟାକୁ ଆମେ ଦ୍ରୁତ ସ୍ପିଡ଼ ପଢ଼ିଥାଉ, ଆଉ ଯେଉଁଟା ଆମକୁ ଇଣ୍ଟରେଷ୍ଟିଂ ଲାଗେ ସେ ଜାଗାରେ ଆମେ ଟିକେ ତାକୁ ଷ୍ଟ୍ରେସ୍ ଦେଇକି ପଢ଼ିଥାଉ। ତ ସେଇ ଯେଉଁ ଛୋଟ ପାର୍ଟଟା, ସେଇଟା ହେବ ଗଭୀର ପଠନ। ଏବଂ ଯେଉଁ ଛାଡ଼ି ଛାଡ଼ି ଆମେ ସ୍ପେସିଫିକ୍ ଇନଫର୍ମେସନ୍ ପାଇବା ପାଇଁ ପଢ଼ିଥାଉ, ସେଇଟା କ'ଣ ନା ସେଇଟା ଏକ୍ସଟେନ୍ସିଭ୍ ରିଡ଼ିଂ ବା ଦ୍ରୁତ ପଠନ। ଠିକ୍ ଅଛି। ତ ଏଇ ଚାରି ପ୍ରକାର ପଠନ ହୋପ୍ ସମସ୍ତେ ବୁଝି ଯାଇଥିବ। ଓକେ। ତାପରେ କ'ଣ ଅଛି ଦେଖିବା। ଦେଖ, ପଠନ ଶିକ୍ଷାଦାନ ପଦ୍ଧତି। ଠିକ୍ ଅଛି, ପଠନର ଯେଉଁ ଶିକ୍ଷାଦାନ ପଦ୍ଧତି ସେଇଟା କିପରି, how to skill development. ପଠନ ଶିକ୍ଷା ପୂର୍ବରୁ ମୌଖିକ କାର୍ଯ୍ୟକ୍ରମ ଦ୍ୱାରା ପ୍ରାକ୍ ଅନୁଭୂତି ପ୍ରଦାନ କରିବା। ଠିକ୍ ଅଛି। ଦେଖ, ଯେଉଁ ପଠନ ଶିକ୍ଷା ପୂର୍ବରୁ ଯେତେବେଳେ ଶିକ୍ଷାର୍ଥୀଟି କୌଣସି ଗୋଟେ ଟପିକ୍କୁ ପଢ଼ିବାକୁ ଯାଉଛି, ଠିକ୍ ଅଛି, ତ କ'ଣ କରାଯିବ ନା ମୌଖିକ କାର୍ଯ୍ୟକ୍ରମ ଦ୍ୱାରା ପ୍ରାକ୍ ଅନୁଭୂତି ପ୍ରଦାନ କରାଯିବ, ଯେ ତାକୁ କୁହାଯିବ, ନିର୍ଦ୍ଦେଶ କିଛି ଦିଆଯିବ, ସେ କିପରି ଭାବରେ ପଢ଼ିବ ଏବଂ କେଉଁ କେଉଁ ଜାଗାରେ କ'ଣ କ'ଣ ପଢ଼ିବ, ସେ ଡିଟେଲ୍ସ ତାକୁ ପ୍ରଥମେ ଆଗରୁ ତାକୁ ଦିଆଯିବା ଉଚିତ। ଆଉ କ'ଣ ନା ଉପଯୁକ୍ତ ପଠନର ପଦ୍ଧତି ପଠନ କୌଶଳ ବୃଦ୍ଧି କରିଥାଏ। ଠିକ୍ ଅଛି। କ'ଣ ଅଛି ନା ଉପଯୁକ୍ତ ଯେଉଁ ପଠନର ପଦ୍ଧତି ମଧ୍ୟ ଯାହା ଥାଏ, ସେଇ କୌଶଳ ମଧ୍ୟ ସେ ଜାଣିଥିବା ଦରକାର ଶିକ୍ଷାର୍ଥୀ। ଠିକ୍ ଅଛି। ତ ଏସବୁ କାର୍ଯ୍ୟ କାହାର ନା ଶିକ୍ଷକଙ୍କର, କି ଶିକ୍ଷକ ଏଇସବୁକୁ ଦୃଷ୍ଟିରେ ରଖି ଶିକ୍ଷାର୍ଥୀର ପଠନ ଦକ୍ଷତାର କିପରି ବିକାଶ ହେବ, ତା'ର ପଠନ କୌଶଳର କିପରି ସଠିକ୍ ଭାବରେ ବିକାଶ ହେବ, ସେଥିପ୍ରତି ଗୁରୁତ୍ୱ ଦେବେ କିଏ ନା ଶିକ୍ଷକ। ଠିକ୍ ଅଛି। ତାପରେ ଦେଖ ଯେ ପଦ୍ଧତି କ'ଣ ସବୁ ରହୁଛି। ଠିକ୍ ଅଛି। କ'ଣ ଅଛି ନା ବର୍ଣ୍ଣାନୁକ୍ରମିକ ପଦ୍ଧତି, ଶବ୍ଦଭିତ୍ତିକ ପଦ୍ଧତି, ବାକ୍ୟଭିତ୍ତିକ ପଦ୍ଧତି ଏବଂ କ୍ରୀଡ଼ାତ୍ମକ ପଦ୍ଧତି। ଠିକ୍ ଅଛି। ତ ଏଇସବୁ ଯେଉଁ ରହୁଛି, ପଠନ ଦକ୍ଷତାର ବିକାଶ ପାଇଁ ଏଇସବୁ ଚାରିଗୋଟି ଯେଉଁ ପଦ୍ଧତି ଅଛି, ଏଇଟାକୁ କରାଯାଇଥାଏ। ଠିକ୍ ଅଛି। ଗୋଟେ ହେଉଛି ବର୍ଣ୍ଣନାନୁକ୍ରମିକ, ଶବ୍ଦଭିତ୍ତିକ, ବାକ୍ୟଭିତ୍ତିକ, କ୍ରୀଡ଼ାତ୍ମକ। ଏଇଟାକୁ ମନେ ରଖିବ। ଠିକ୍ ଅଛି। ଏଇ ଯେଉଁ ଚାରିଗୋଟି ପଦ୍ଧତି ରହିଛି, ଏଇଟା କ'ଣ? ଏସବୁ ଗୋଟେ ଗୋଟେ ଯେଉଁ ରିଡ଼ିଂ ସ୍କିଲ୍ର ଗୋଟେ ଗୋଟେ ସବ୍ ପାର୍ଟ। ଠିକ୍ ଅଛି, ଗୋଟେ ଗୋଟେ ମେଥଡ଼। ଓକେ, ଆଗକୁ କ'ଣ ଅଛି ଦେଖ। ଦେଖ, teaching learning composition and creative writing, ରଚନା ଲିଖନର କୌଶଳ ଏବଂ ସୃଜନାତ୍ମକ ଲିଖନର ଶିକ୍ଷା ଯେଉଁ ଅଛି, ଏଇଟା ଯେଉଁ ମାତୃଭାଷାରେ ତା'ର ଗୁରୁତ୍ୱ କ'ଣ? ଠିକ୍ ଅଛି। ତ ଦେଖିବା କ'ଣ ଅଛି ରଚନା ଲିଖନ। ରଚନା ଲିଖନ ଆମେ ସମସ୍ତେ ଜାଣିଛେ ଯେ ଯେଉଁ ଏସେ ରାଇଟିଂ, ଠିକ୍ ଅଛି, ଲଙ୍ଗ ଭାବରେ ଲେଖାଯାଏ, ତ ସମସ୍ତଙ୍କର ଏକ୍ସପିରିଏନ୍ସ ବି ଥିବ। ଆଉ କ'ଣ ନା ସୃଜନାତ୍ମକ ଲିଖନ। ଏଇ ଯେଉଁ ୱାର୍ଡ଼ ଅଛି ସୃଜନାତ୍ମକ ବା କ୍ରିଏଟିଭ୍ ରାଇଟିଂ ଯେଉଁ ଅଛି, ତ ଏଇ ସୃଜନାତ୍ମକ କହିଲେ କ'ଣ ନା ଯେଉଁ ଶିକ୍ଷାର୍ଥୀ ନିଜର ଓନ୍ ମାଇଣ୍ଡରୁ ସେ କିଛି ଲେଖିବ। ଠିକ୍ ଅଛି। ନିଜ ମାଇଣ୍ଡରୁ ଯେଉଁ ତା'ର ଥିଙ୍କିଂ ଏବିଲିଟି ରହୁଛି, ସେଇ ପାୱାରକୁ ୟୁଜ୍ କରିକି ସେ କୌଣସି ଗୋଟେ ଜିନିଷକୁ କ୍ରିଏଟ୍ କରୁଛି, ତ ନିଜେ ନିଜେ ସେ ତାହାକୁ ତିଆରି କରୁଛି। ତ ତା'ର କ'ଣ ହେଉଛି ନା ତା'ର ସୃଜନାତ୍ମକ ଚିନ୍ତାଧାରାର ସେ ପରିପ୍ରକାଶ କରୁଛି। ତ ସେ ତା'ର ଯେଉଁ ସୃଜନାତ୍ମକ ଯେଉଁ ତା'ର ଚିନ୍ତାଧାରା ରହିଛି, ତାକୁ ଆଉ ଟିକେ ଅଧିକ ବଢ଼ାଇବା ପାଇଁ କ'ଣ ଶିକ୍ଷକ କ'ଣ କରିବେ ନା ତାକୁ କ୍ରିଏଟିଭ୍ କାର୍ଯ୍ୟ ଗୁଡ଼ାକ ଦେବେ, କ୍ରିଏଟିଭ୍ କାମ ଗୁଡ଼ାକ ଦେବେ, ଯାହାଦ୍ୱାରା କ'ଣ ହେବ ନା ତା'ର ଯେଉଁ ଶିକ୍ଷାଗତ ପାରଙ୍ଗମତା ଅଛି, ତା'ର ଯେଉଁ କ୍ୱାଲିଟି ଅଛି, ତା'ର ଯେଉଁ ସୃଜନାତ୍ମକ ଚିନ୍ତାଧାରା ଅଛି, କଳ୍ପନା ଶକ୍ତି ଅଛି, ତାକୁ ସେ ବଢ଼ାଇ ପାରିବେ। ଠିକ୍ ଅଛି। ତାହାକୁ ଅଧିକ ବିକାଶ କରିପାରିବେ। ଠିକ୍ ଅଛି। ତ ଆଗକୁ ଦେଖିବା ଯେ ଯେଉଁ କ୍ରିଏଟିଭ୍ ରାଇଟିଂ ବା ଯେଉଁ ଏସେ ରାଇଟିଂ ରହୁଛି, ତ ସେଥିପ୍ରତି କ'ଣ କ'ଣ କରାଯାଉଛି। ପ୍ରଥମେ ଆସୁଛି କ'ଣ ନା ପ୍ରାକ୍ ଲିଖନ। ଠିକ୍ ଅଛି। ତ ପ୍ରାକ୍ ଲିଖନ କହିଲେ କ'ଣ? ଦେଖ, ଲିଖନ ପ୍ରକ୍ରିୟା ପାଇଁ ହାତ ଓ ଅଙ୍ଗୁଳିର ସୂକ୍ଷ୍ମ ମାଂସପେଶୀ ନିୟନ୍ତ୍ରଣ ପାଇଁ ଶିଶୁକୁ ତାଲିମ ଦେବାକୁ ପଡ଼ିବ। ଠିକ୍ ଅଛି। ତ ସମସ୍ତେ ଜାଣିଛ ଯେ ଯେତେବେଳେ ଶିଶୁଟି ପ୍ରଥମ କ୍ଲାସ୍କୁ ଯାଏ କିମ୍ବା ତା ଆଗରୁ, ବର୍ତ୍ତମାନ ତ ତା ଆଗରୁ ବି ଗୁଡ଼ାଏ ସ୍କୁଲ ସବୁ ଆରମ୍ଭ ହୋଇଗଲାଣି, ଯେଉଁଟାକୁ ଆମେ ଅଙ୍ଗନବାଡ଼ି ବି କହିଥାଉ। ତା ଛଡ଼ା ଯେଉଁ ପ୍ଲେ ସ୍କୁଲ ଗୁଡ଼ାକ ଅଛି ପ୍ରାଇଭେଟ୍। ଠିକ୍ ଅଛି। ତ ସେଠି କ'ଣ ହେଉଛି ନା ପ୍ରଥମେ କ'ଣ କରାଯିବ ନା ହାତ ଏବଂ ଅଙ୍ଗୁଳିର ସୂକ୍ଷ୍ମ ଯେଉଁ ମାଂସପେଶୀ ରହିଛି, ତାକୁ ନିୟନ୍ତ୍ରଣ ପାଇଁ ତାକୁ ତାଲିମ ଦିଆଯିବ। ତାକୁ କିପରି ତାଲିମ ଦିଆଯିବ ପ୍ରାକ୍ ଲିଖନ ପାଇଁ ନା ଛୋଟ ଛୋଟ ସେ ଯେଉଁ ତାକୁ ପ୍ରଥମେ କ'ଣ କରାଯାଏ ନା ଚକ୍ ଧରିକି ଲେଖିବା ପାଇଁ କୁହାଯାଏ। ତ ତା ପୂର୍ବରୁ ମଧ୍ୟ ଆହୁରି ବହୁତ ଗୁଡ଼ାଏ ଜିନିଷ ପିତାମାତା ତା'ର କରିପାରିବେ ଯେ ତା'ର ଯେଉଁ ହାତ ରହୁଛି ଏବଂ ତା'ର ଯେଉଁ ହାତର ଅଙ୍ଗୁଳି ରହୁଛି, ସେଇଟା କିପରି ଭାବରେ ଶିଶୁଟି ଠିକ୍ ଭାବରେ ବ୍ୟବହାର କରିପାରିବ, ତାହା କିପରି ଭାବରେ ନିୟନ୍ତ୍ରଣ କରିପାରିବ, ସେଥିପ୍ରତି ସେମାନେ ବିଭିନ୍ନ ଆକ୍ଟିଭିଟି କରିପାରିବେ କିନ୍ତୁ, ଠିକ୍ ଅଛି, ଶିଶୁ ଦ୍ୱାରା। ତ ଯାହାଦ୍ୱାରା କ'ଣ ହେବ ନା ତା'ର ପ୍ରାକ୍ ଲିଖନର ଯେଉଁ କୌଶଳ ଅଛି, ସେଇଟା ଡେଭଲପ୍ ହେବ। ସେ ଠିକ୍ ଭାବରେ ତା'ର ହାତକୁ ନିୟନ୍ତ୍ରଣ କରିପାରିବ ଏବଂ ତା'ର ଯେଉଁ ଲିଖନ ପଦ୍ଧତି ଅଛି, ସେ ଯେତେବେଳେ ଲେଖିବ ସେଇଟାକୁ ଭଲ ଭାବରେ ଲେଖିପାରିବ। ଠିକ୍ ଅଛି। ପ୍ରାକ୍ ଲିଖନ ବୁଝିଲ। ଆଉ କ'ଣ ଦେଖ, ବାଲିରେ ଅଙ୍ଗୁଳି କାଠି ସାହାଯ୍ୟରେ ସରଳ ରେଖା, ବୃତ୍ତ, ବକ୍ରରେଖା ଅଙ୍କନ କରିବା। କେଉଁଠି ନା ବାଲିରେ କହୁଛି। ଠିକ୍ ଅଛି। ତ ବାଲିରେ କ'ଣ କରିବ ନା ଅଙ୍ଗୁଳି କାଠି ସାହାଯ୍ୟରେ। ଠିକ୍ ଅଛି। ହାତରେ ଯେଉଁ ବାଲିରେ ତାକୁ କରିବା ପାଇଁ କୁହାଯାଉଛି, କାହିଁକି? କାହିଁକିନା ସେ ଅଧିକ ଇଣ୍ଟରେଷ୍ଟେଡ଼ ହେବ, ଆଗ୍ରହ ପ୍ରକାଶ କରିବ ଏସବୁ କାମ କରିବା ପାଇଁ। ତ ସେଥି କ'ଣ କରାଯିବ?
ସରଳ ରେଖା, ବୃତ୍ତ, ବକ୍ରରେଖା, ଏଇସବୁ କାମ ତାକୁ କରିବାକୁ ଦିଆଯିବ। ଯାହାଦ୍ୱାରା କ'ଣ ହେବ ନା ତା'ର ମାଂସ ଯେଉଁ ଅଛି, ତା'ର ମାଂସପେଶୀ ରହୁଛି ଅଙ୍ଗୁଳିରେ, ସେଇଟା ତା'ର ନିୟନ୍ତ୍ରଣ ହେବ, ନିଜ ନିୟନ୍ତ୍ରଣରେ ସେ ଆଣିପାରିବ। ଆଉ କ'ଣ ନା ଡ୍ରଇଂ, କାଗଜରେ ଜ୍ୟାମିତିର ଚିତ୍ର ଅଙ୍କନ କରିବା। ଠିକ୍ ଅଛି, ଯେଉଁ ଡ୍ରଇଂ ସିଟ୍ ରହୁଛି ସେଥିରେ ଜ୍ୟାମିତିକ ଚିତ୍ର ଗୁଡ଼ାକ ଅଙ୍କନ କରିବା, ଯାହାଦ୍ୱାରା କ'ଣ ହେବ, ସପୋଜ୍ ତାକୁ ବର୍ଗ ଚିତ୍ର କାଟିବା ପାଇଁ କୁହାଯିବ, ତ ଏମିତି ବର୍ଗ ଚିତ୍ର ସେ କାଟୁଛି, ଠିକ୍ ଅଛି, କିମ୍ବା ତ୍ରିଭୁଜ କାଟୁଛି। ତ ଏସବୁ କରିବା ଦ୍ୱାରା କ'ଣ ହେବ ନା ତା'ର ହସ୍ତର ନିୟନ୍ତ୍ରଣ ରହିବ ଯେ ସେ କେଉଁ ଜାଗାରୁ କେଉଁ ଜାଗାକୁ ଟାଣିବ ଏବଂ ସେ ଅଧିକା ହେଇଯାଉଛି ନା କମ୍ ହେଇଯାଉଛି। ତ ସେସବୁ ଜିନିଷ କ'ଣ ତା'ର ମାଇଣ୍ଡରେ ବି ରହିବ ଏବଂ ତା'ର ଯେଉଁ ହାତର ଅଙ୍ଗୁଳି ମାନେ ମଧ୍ୟ ଚାଲିବ, ଯେଉଁଟାକୁ ଆମେ ପ୍ରାକ୍ଲିଖନ କହିଥାଉ। ତ ପ୍ରାକ୍ଲିଖନ ଯଦି ତା'ର ଠିକ୍ ରହୁଛି, ତ ସେ ଆଗକୁ ଠିକ୍ ଭାବରେ ଅଗ୍ରଗତି କରିପାରିବ। ଠିକ୍ ଅଛି, ତ ଆଗକୁ ଦେଖିବା। ତ ଲିଖନ ପାଇଁ ଅଭ୍ୟାସ କ'ଣ, ଅଭ୍ୟାସ କିପରି କରାଯାଇପାରିବ? ଠିକ୍ ଅଛି, ଅକ୍ଷର, ଶବ୍ଦ, ବାକ୍ୟ ସମୂହର ଲେଖା, ଏଇସବୁ ତାକୁ ବାରମ୍ବାର ବାରମ୍ବାର ଅଭ୍ୟାସ କରାଯିବ। ପ୍ରଥମେ ଯେତେବେଳେ ସେ ଛୋଟ ରହୁଛି, ଠିକ୍ ଅଛି, ତ ତାକୁ କ'ଣ ଅକ୍ଷର ବାରମ୍ବାର ଅଭ୍ୟାସ ପାଇଁ ଦିଆଯାଇଥାଏ ଏବଂ ତାକୁ ଅକ୍ଷରର ଅଭ୍ୟାସ କରିବା ପାଇଁ କୁହାଯାଇଥାଏ। ତାପରେ ସେ ଶବ୍ଦ ଗୁଡ଼ିକ ତାକୁ ଡକାଯାଇଥାଏ, ସେଇଟା ଶ୍ରୁତ ଲିଖନ ହିସାବରେ ହେଉ କିମ୍ବା ଦେଖି ଦେଖି ଲେଖୁ। ଠିକ୍ ଅଛି, ଏବଂ ଧୀରେ ଧୀରେ କ'ଣ ନା ତାକୁ ବାକ୍ୟ ସମୂହର ଲେଖିବା ପାଇଁ କୁହାଯାଇଥାଏ, ବାକ୍ୟ ଗୁଡ଼ିକ ଲେଖିବା ପାଇଁ କୁହାଯାଇଥାଏ। ଠିକ୍ ଅଛି, ତ ଏଇଟା ପ୍ରଥମେ ଅକ୍ଷର, ତାପରେ ଶବ୍ଦ ଏବଂ ତାପରେ ବାକ୍ୟର ଅଭ୍ୟାସ କରାଯାଇଥାଏ। ଓକେ, ତାପରେ ଆସୁଛି ଦୃଷ୍ଟ ଲିଖନ। ଠିକ୍ ଅଛି, ଦୃଷ୍ଟ ଲିଖନ କ'ଣ ନା ଏଥିରୁ ଜଣାପଡ଼ୁଛି ଯେ ଦୃଷ୍ଟ ଲିଖନ ଅର୍ଥାତ୍ କ'ଣ ନା ଦେଖି ଦେଖି ଲେଖିବା। ଠିକ୍ ଅଛି, ଯାହାକୁ ଆମେ ହସ୍ତାକ୍ଷର ମଧ୍ୟ କହିଥାଉ। ହସ୍ତାକ୍ଷରରେ କ'ଣ ହୁଏ ନା ଉପରେ ଗୋଟେ ଜିନିଷ ଲେଖା ହେଇଥାଏ, ତାକୁ ଆମେ ତଳେ ରିପିଟ୍ କରି ଚାଲିବା। ତ ଏଇଟା କ'ଣ ନା ଦୃଷ୍ଟ ଲିଖନରେ ଯିବ। ଠିକ୍ ଅଛି, କିମ୍ବା ବହିର କୌଣସି ଗୋଟେ ପେଜ୍ ଅଛି, ତାକୁ ଆମେ କପିରେ ଲେଖୁଛେ, ତ ସେସବୁ କ'ଣ ନା ଦୃଷ୍ଟ ଲିଖନ। ତାପରେ କ'ଣ ନା ଶ୍ରୁତ ଲିଖନ। ଶ୍ରୁତ ଲିଖନ କ'ଣ, ଯାହାକୁ ଆମେ ଡିକ୍ଟେସନ୍ କହିଥାଉ, ଯେ ଶିକ୍ଷକ କିଛି ୱାର୍ଡ଼ କିମ୍ବା କିଛି ଲେଟର୍ କିମ୍ବା କିଛି ସେଣ୍ଟେନ୍ସ ଡାକିବେ, ତ ସେଇଟାକୁ ଶିକ୍ଷାର୍ଥୀମାନେ ଶୁଣି ସେଇଟାକୁ ଲେଖିବେ ଉପଯୁକ୍ତ ମାତ୍ରା ଫଳାର ବ୍ୟବହାର କରିକି। ଠିକ୍ ଅଛି, ତ ଏଟାକୁ ମନେ ରଖିବ ଯେ ଲିଖନ ପାଇଁ ଅଭ୍ୟାସ କ'ଣ କ'ଣ ରହୁଛି ନା ତା'ର ଯେଉଁ ଅକ୍ଷର, ଶବ୍ଦ, ବାକ୍ୟ ଏହାର ବ୍ୟବହାର, ତାପରେ ଦୃଷ୍ଟ ଲିଖନ ପ୍ରତି ଗୁରୁତ୍ୱ ଦେବେ, ତାପରେ ଶ୍ରୁତ ଲିଖନ ପ୍ରତି ମଧ୍ୟ ଗୁରୁତ୍ୱ ଦେବେ। ତା ଛଡ଼ା ଆଉ କ'ଣ କ'ଣ ଅଛି ଦେଖ, ପ୍ରଶ୍ନୋତ୍ତର ଲିଖନ। ଠିକ୍ ଅଛି, ପ୍ରଶ୍ନୋତ୍ତର ଲିଖନ ମଧ୍ୟ କରିପାରିବେ। ଯେତେବେଳେ କୌଣସି ଗୋଟିଏ ଟପିକ୍ ପଢ଼ାଉଛନ୍ତି, ଟପିକ୍ଟା ଯେତେବେଳେ ସରିଯାଉଛି, କ'ଣ କରିବେ ନା ଶିକ୍ଷକ ସେମାନଙ୍କୁ କିଛିଟା ପ୍ରଶ୍ନ ଦେବେ ତା'ର ଉତ୍ତର କରିବା ପାଇଁ, ଯଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀମାନଙ୍କ ଲିଖନ ଦକ୍ଷତାର ମଧ୍ୟ ବିକାଶ ହୋଇପାରିବ। ଆଉ ସେଇଟା କ'ଣ ନା ପ୍ରସଙ୍ଗ ସମ୍ପର୍କିତ ହେବା ଦରକାର, ଯାହାଦ୍ୱାରା ସେମାନେ ଲେଖିପାରିବେ ଠିକ୍ ଭାବରେ। ଆଉ ସେଇଟା ଇଜି ବି ହେବା ଦରକାର, ଯାହାଦ୍ୱାରା ସେମାନେ ଆଗ୍ରହ ପ୍ରକାଶ କରିବେ। ଓକେ, ଦେଖ ତାପରେ କ'ଣ ଅଛି, ରଚନା ଲିଖନ, ଏସେ ରାଇଟିଂ ଯେଉଁ ଅଛି। ଓକେ, ଅର୍ଥପୂର୍ଣ୍ଣ ପ୍ରାସଙ୍ଗିକ ଲେଖିଥାଏ ଏବଂ ତା'ର ମନର ଚିନ୍ତାଧାରା ପ୍ରକାଶ କରିଥାଏ। ତ ରଚନା ଲିଖନରେ କ'ଣ ହୋଇଥାଏ ନା ତାକୁ କୌଣସି ଗୋଟେ ଟପିକ୍ ଦିଆଯାଇଥାଏ। ଟପିକ୍ ଦେଲେ କ'ଣ ହେବ ନା ସେ ଅର୍ଥପୂର୍ଣ୍ଣ ପ୍ରାସଙ୍ଗିକ ଲେଖିଥାଏ, ଯାହା ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ଥାଏ, ଯାହାର ମିନିଂ ରହିଛି, ତ ସେଇ ହିସାବରେ ସେ ଲେଖିଥାଏ। ଠିକ୍ ଅଛି, ତାପରେ କ'ଣ କରେ ନା ତା'ର ମନର ଚିନ୍ତାଧାରା ମଧ୍ୟ ପ୍ରକାଶ କରେ। ତ ତା'ର ଓନ୍ ଥିଙ୍କିଂ ଯାହା ରହୁଛି, ନିଜର ଯେଉଁ ଥିଙ୍କିଂ ଏବିଲିଟି ରହୁଛି, ତା'ର ୟୁଜ୍ କରିକି ସେ କଳ୍ପନା କରିକି ନିଜ ମନରୁ ବହୁତ ଜିନିଷ ତା'ର ଚିନ୍ତାଧାରା ତାକୁ ସେ ଲେଖିଥାଏ। କେଉଁଠି ନା ରଚନା ଲିଖନରେ, ଯେଉଁଟାକି ସୃଜନାତ୍ମକ ଚିନ୍ତାଧାରାର ବିକାଶ ପାଇଁ ଗୋଟିଏ ବହୁତ ହିଁ ବେଷ୍ଟ we. କେଉଁଟା ନା ରଚନା ଲିଖନ। ତାପରେ କ'ଣ ଅଛି, ବ୍ୟାକରଣଗତ ଶୁଦ୍ଧ ଭାଷା ଲିଖନ। ଠିକ୍ ଅଛି, ତ ବ୍ୟାକରଣର ଯେଉଁ ଭାଷା ଗୁଡ଼ାକ ରହୁଛି, ତ ବ୍ୟାକରଣ ହିସାବରେ କେଉଁଠି ପୂର୍ଣ୍ଣଚ୍ଛେଦ ରହିବ, କେଉଁଠି କମା ରହିବ, ଠିକ୍ ଅଛି, ଏବଂ ଯେଉଁ ଲେଟର୍ ଗୁଡ଼ାକ ରହୁଛି, ଣତ୍ୱବିଧି, ସତ୍ୱବିଧି, ସେ ସବୁଥିର ସେ କ'ଣ କରିବ ନା ତାକୁ ଶୁଦ୍ଧ ଭାବରେ ଲେଖିବ। ଏସବୁ କ'ଣ ନା ଯେଉଁ ଲିଖନ ଶୈଳୀର ଗୋଟେ ଗୋଟେ ପାର୍ଟ। ଓକେ, ସେଥିପାଇଁ କିପରି ଅଭ୍ୟାସ କରାଯିବ ସେଇଟା ଗୋଟେ ଗୋଟେ ପାର୍ଟ। ଠିକ୍ ଅଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ କ'ଣ ପଢ଼ିଲେ ଆଉ ଥରେ ରିଭିଜନ୍ କରିଦେବା। ଦେଖ, ପ୍ରଥମରୁ କରିନେବା। ଓକେ, ଦେଖ ୟୁନିଟ୍ 2। ଓକେ, ପ୍ରଥମେ ତ ଆମେ କ'ଣ ପଢ଼ିଲେ ନା ଗଭୀର ପଠନ ଏବଂ ଦ୍ରୁତ ପଠନ ବିଷୟରେ ପଢ଼ିଲେ। ତାପରେ କ'ଣ ନା ଯେଉଁ ମୁଖ୍ୟ ଦକ୍ଷତା ଏବଂ ଗୌଣ ଦକ୍ଷତା ଅଛି। ମୁଖ୍ୟ ଦକ୍ଷତା କେଉଁଟା? ଚାରିଟା, LSRW। ତାପରେ ଗୌଣ ଦକ୍ଷତା କେତେଟା? ପାଞ୍ଚଟା: ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ଶବ୍ଦ ଭଣ୍ଡାରର ବୃଦ୍ଧି, ସ୍ୱଶିକ୍ଷଣ ଏବଂ ଭାଷାର ବ୍ୟବହାର। ତାପରେ ଆମେ କ'ଣ କ'ଣ ପଢ଼ିଛେ ନା ପଠନ ବିଷୟରେ ପଢ଼ିଛେ। ଚାରି ପ୍ରକାର ପଠନ ରହୁଛି, ସେ ବିଷୟରେ ଆମେ ପଢ଼ିଛେ। ଏନକୋଡ଼ ଡିକୋଡ଼ ପଢ଼ିଲେ। ଠିକ୍ ଅଛି, ତ ଆଉ କ'ଣ ନା ସେଇଟା ଗୋଟେ ଶାରୀରିକ ଏବଂ ମାନସିକ ପ୍ରକ୍ରିୟା ବୋଲି ମଧ୍ୟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଉ କ'ଣ ଆଉ ଥିଲା ଯେଉଁ ପଠନର ପ୍ରତିବନ୍ଧକ ଚାରି ପାଞ୍ଚଟି ଥିଲା, ସେଇଟା ଆମେ ଡିସ୍କସନ୍ କରିଛେ। ତାପରେ ପଠନର ପ୍ରକାରଭେଦ ଯେଉଁ ଚାରି ପ୍ରକାର ଥିଲା, ସରବ ପଠନ, ନୀରବ ପଠନ, ଗଭୀର ପଠନ, ଦ୍ରୁତ ପଠନ, ଏସବୁ ପଢ଼ି ସାରିଛେ। ଏବଂ ଏହାର ଯେଉଁ ପଦ୍ଧତି ଗୁଡ଼ାକ ଥିଲା, ଚାରି ଗୋଟି ପଦ୍ଧତି, ବର୍ଣ୍ଣନାମୂଳକ, ଶବ୍ଦଭିତ୍ତିକ, ବାକ୍ୟଭିତ୍ତିକ ଏବଂ କ୍ରୀଡ଼ାତ୍ମକ, ଏଇଟାକୁ ମନେ ରଖିବେ। ତାପରେ କ'ଣ ନା ପ୍ରାଗଲିଖନ। ପ୍ରାଗଲିଖନ କ'ଣ ନା ଶିକ୍ଷାର୍ଥୀର ଯେଉଁ ଅଙ୍ଗୁଳିର ମାଂସପେଶୀ ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ଏସବୁ ବ୍ୟବସ୍ଥା କରାଯାଏ। ତାପରେ ତା'ର ଅଭ୍ୟାସ ସବୁ ଆମେ ପଢ଼ି ସାରିଲେ। ଠିକ୍ ଅଛି। ତ ରଚନା କ'ଣ ମୁଁ ଆପଣଙ୍କୁ କହିସାରିଛି ଯେ ରଚନା ଯେଉଁ ସୃଜନାତ୍ମକ ଲିଖନ ପାଇଁ ବହୁତ ହିଁ ହେଲ୍ପଫୁଲ୍ କରିଥାଏ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ ଯେ ରଚନା ଲିଖନର କୌଶଳ ଶିକ୍ଷା, ରଚନା କିପରି ଲେଖାଯାଇଥାଏ ଏବଂ ତା'ର ପ୍ରକାରଭେଦ କରିବା। ଦେଖ, ରଚନା ଲିଖନ ମୁଖ୍ୟତଃ ଦୁଇ ପ୍ରକାରର। ଠିକ୍ ଅଛି। ରଚନା ଲିଖନ କେତେ ପ୍ରକାର ନା ସେଇଟା ହେଉଛି ଦୁଇ ପ୍ରକାରର। ପ୍ରଥମେ କ'ଣ ହେଉଛି ନା ପ୍ରଥମେ ଅଛି ମୁକ୍ତ ରଚନା ଏବଂ ଦ୍ୱିତୀୟତଃ ହେଉଛି କ'ଣ ସୃଜନାତ୍ମକ ରଚନା। ଠିକ୍ ଅଛି। ତ ମୁକ୍ତ ରଚନା କ'ଣ ଆଉ ସୃଜନାତ୍ମକ ଯେଉଁ ରଚନା କ'ଣ? ଦେଖ, ମୁକ୍ତ ରଚନା କହିଲେ ସେ ଶିକ୍ଷାର୍ଥୀଟି ମୁକ୍ତ ଭାବରେ, ସ୍ୱାଧୀନ ଭାବରେ ସେଇ ବିଷୟରେ ନିଜ ଚିନ୍ତାଧାରାକୁ ବେସ୍ କରିକି ସେ ଯାହା ସବୁ ମନ ଇଚ୍ଛା ଲେଖିବ। ଠିକ୍ ଅଛି। କାହାକୁ ନା ଟପିକ୍କୁ ରିଲେଟ୍ କରିକି। କିନ୍ତୁ ଯେଉଁ ସୃଜନାତ୍ମକ ରଚନା ରହୁଛି, ସୃଜନାତ୍ମକ ରଚନାରେ କ'ଣ ହୋଇଥାଏ ନା ତାକୁ କିଛି ତଥ୍ୟ ଦିଆଯାଇଥାଏ ଯେ ସେ କ'ଣ କ'ଣ ଲେଖିବ। ଠିକ୍ ଅଛି। ସପୋଜ୍ ତାକୁ ଗୋଟିଏ ଟପିକ୍ ଦିଆଗଲା କି ପରିବେଶ। ଠିକ୍ ଅଛି। ତ ପରିବେଶ ଦିଆଗଲା, ତ ପରିବେଶରେ ତାକୁ କିଛି ତଥ୍ୟ ଦିଆଯିବ କି ପ୍ରଥମେ ସେ ଉପକ୍ରମ ଲେଖିବ। ଠିକ୍ ଅଛି। ତାପରେ ସେ ସପୋଜ୍ ଯେଉଁ ଆମର ପ୍ରାକୃତିକ ପରିବେଶ ରହିଛି, ଜଙ୍ଗଲ, ସେ ବିଷୟରେ ଲେଖିବ। ତାପରେ ସେ କ'ଣ ଲେଖିବ ନା ଯେଉଁ ନଦୀ ଗୁଡ଼ିକ ଅଛି ସେ ବିଷୟରେ ଲେଖିବ। ତାକୁ ତଥ୍ୟ ଦିଆଯାଉଛି। ଠିକ୍ ଅଛି। ତ ଏଇଟା କ'ଣ ନା ସୃଜନାତ୍ମକ ରଚନା। ଆଉ ଯେଉଁ ମୁକ୍ତ ରଚନାରେ କ'ଣ ନା ଏସବୁ ଦିଆଯାଏ ନାହିଁ, ଶିକ୍ଷାର୍ଥୀ ସ୍ୱାଧୀନ ଭାବରେ ଲେଖିଥାଏ। ଏ ଦୁଇଟା ମନେ ରହିଲା। ତ ଆଗକୁ ଦେଖ, ପ୍ରଥମ ଶ୍ରେଣୀର ପିଲାମାନଙ୍କ ପାଇଁ ଲିଖନ ଶିକ୍ଷା ଅର୍ଥପୂର୍ଣ୍ଣ, ସରଳ ଓ ବାକ୍ୟ ଲିଖନରୁ ଆରମ୍ଭ କରାଯାଇଥାଏ। ଠିକ୍ ଅଛି। ଯେଉଁ ପ୍ରଥମ ଶ୍ରେଣୀର ପିଲାମାନେ ଥାଆନ୍ତି, ସେମାନଙ୍କୁ କିପରି ଭାବରେ କ'ଣ କରାଯାଇଥାଏ ନା ସେମାନଙ୍କର ଲିଖନକୁ ଅର୍ଥପୂର୍ଣ୍ଣ ଏବଂ ସରଳ, ସହଜ ଶବ୍ଦ ଏବଂ ବାକ୍ୟ ମାଧ୍ୟମରେ ଆରମ୍ଭ କରାଯାଇଥାଏ। ଯାହାଦ୍ୱାରା କ'ଣ ହେବ, ସେମାନେ ତାଙ୍କର କ୍ୟାପାବିଲିଟି ସେତିକି, ତ ସେମାନଙ୍କୁ ସେହିପରି ହିସାବରେ ପ୍ରିପେୟାର କରାଯିବ। ଠିକ୍ ଅଛି। ତ ଦ୍ୱିତୀୟରୁ ଚତୁର୍ଥ ଶ୍ରେଣୀ ପିଲାମାନଙ୍କୁ ବିରାମ ଚିହ୍ନର ବ୍ୟବହାର କରି ଲେଖାଇବା ଉଚିତ। ଠିକ୍ ଅଛି। ତ ଯେ ଯେଉଁ ସେକେଣ୍ଡ କ୍ଲାସ୍ରୁ ଫୋର୍ଥ କ୍ଲାସ୍ ପର୍ଯ୍ୟନ୍ତ ଅଛି, ସେମାନଙ୍କୁ କ'ଣ କରାଯିବ ନା ତାଙ୍କୁ ବିରାମ ଚିହ୍ନ କେଉଁଠି ପୂର୍ଣ୍ଣଚ୍ଛେଦ ଲାଗି ରହିବ, କେଉଁଠି କମା ରହିବ, ଆଉ କେଉଁଠି ଯେଉଁ ଇନଭର୍ଟେଡ଼ କମା ରହୁଛି, କେଉଁଠି କ୍ୱେଶ୍ଚନ୍ ମାର୍କ ରହୁଛି, ସେ ବିଷୟରେ ସେମାନେ କିପରି ଠିକ୍ ଭାବରେ ଅବଗତ ହେବେ ସେଥିପ୍ରତି ଗୁରୁତ୍ୱ ଦିଆଯିବ। କେଉଁଠି ନା ଯେଉଁ ଦ୍ୱିତୀୟରୁ ଚତୁର୍ଥ ଶ୍ରେଣୀର ପିଲାମାନେ ଥାଆନ୍ତି ସେମାନଙ୍କ ପାଇଁ। ଠିକ୍ ଅଛି। ତାପରେ କ'ଣ ଦେଖ, ଅନୁଚ୍ଛେଦ ଲିଖନ, ପ୍ରଶ୍ନୋତ୍ତର ଲିଖନ ଏସବୁ କରାଯିବ କାହାକ ପାଇଁ ନା ଦ୍ୱିତୀୟରୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କ ପାଇଁ। ଠିକ୍ ଅଛି। ଅସମ୍ପର୍କିତ ଶବ୍ଦକୁ ନେଇ ଲିଖନ, ଚିତ୍ର ଦେଖି ଗଳ୍ପ ଲିଖନ। ଅସମ୍ପର୍କିତ ଶବ୍ଦକୁ ନେଇ ଲିଖନ କ'ଣ ନା ଯେଉଁଟା ଗୋଟିଏ ମାନେ ଅଶୁଣା ୱାର୍ଡ଼ ଦେଇଦେବେ, ତ ସେ ବିଷୟରେ ଲେଖିବା ପାଇଁ କହିବେ, ଯାହାଦ୍ୱାରା କ'ଣ ହେବ, ସେମାନଙ୍କର ସୃଜନଶୀଳତାର ବିକାଶ ହେବ। ତା ଛଡ଼ା ଚିତ୍ର ଦେଖି ଗପ ଲିଖନ। ଠିକ୍ ଅଛି। କିଛିଟା ଚିତ୍ର ଦେଇଦେବେ ଏବଂ ସେଇ ଚିତ୍ରକୁ ବେସ୍ କରିକି ଶିକ୍ଷାର୍ଥୀମାନେ ଲେଖିବେ। ଠିକ୍ ଅଛି। ଏହାଦ୍ୱାରା କ'ଣ ହେବ ନା ସେମାନଙ୍କର ସୃଜନାତ୍ମକ ଚିନ୍ତାଧାରାର ମଧ୍ୟ ବିକାଶ ହେବ, ତା ଛଡ଼ା କଳ୍ପନା ଶକ୍ତିର ବିକାଶ ହେବ ଏବଂ ସେମାନେ ଯେଉଁ ଲେଖିବେ ତ ତାଙ୍କର ଲିଖନ ଦକ୍ଷତାର ମଧ୍ୟ ବିକାଶ ହେବ। ଠିକ୍ ଅଛି। ତ ଆଉ କ'ଣ ଅଛି? ଦୁଇଟି ଚିତ୍ର ଦେଖି ତା ବିଷୟରେ ଲେଖିବା। ଠିକ୍ ଅଛି। ଯେପରିକି ଏଇ ଦେଖ, ବଗ ଏବଂ ମାଛ। ଠିକ୍ ଅଛି। ବଗ ଏବଂ ମାଛ ଦିଆଗଲା, ତ ସେ ବିଷୟରେ ସେମାନେ ଲେଖିବେ। ତ ସମସ୍ତଙ୍କର ଯେଉଁ ଆନ୍ସର୍, ସମସ୍ତଙ୍କର ଲିଖନ ଶୈଳୀ ମଧ୍ୟ ନିଶ୍ଚିତ ଭାବରେ ଅଲଗା ଅଲଗା ହେବ କି ନାହିଁ? ତ ସେଇ ହିସାବରେ ସେ ଯେଉଁ ଟିଚର୍ ଅଛନ୍ତି, ଯେଉଁ ଶିକ୍ଷକ ଅଛନ୍ତି, ସେ ସେମାନଙ୍କୁ ସେପରି ପ୍ରଶ୍ନ ଦେଇପାରିବେ। ତା ଛଡ଼ା ନାମକରଣ ଦେଇ ଗଳ୍ପ ଲିଖନ, ଗୋଟିଏ ନାମ ଦେଇଦେବେ ଯେ ବୋକା କୁମ୍ଭୀର କିମ୍ବା ବୋକା ମାଙ୍କଡ଼ କିମ୍ବା ସପୋଜ୍ ହେଇଗଲା ବଗ ଧାର୍ମିକ, ଏଇ ଟାଇପ୍ର କିଛି ଗୋଟେ ଟପିକ୍ ଦେଇଦେବେ ଏବଂ କହିବେ ଯେ ତାକୁ ରିଲେଟ୍ କରିକି ଶିକ୍ଷାର୍ଥୀମାନେ କ'ଣ କରିବେ ନା ରଚନା ଲେଖିବେ। ଠିକ୍ ଅଛି। ଆଉ କ'ଣ? ପତ୍ର ଲିଖନ ଆସିଲା। ଠିକ୍ ଅଛି। ପତ୍ର ଯେଉଁ ଲେଟର୍ ରାଇଟିଂ। ଠିକ୍ ଅଛି। ତ ପତ୍ର ଲିଖନ କିପରି ଭାବରେ କରିବେ, ସେଇ ହିସାବରେ ମଧ୍ୟ ଶିକ୍ଷକ ସେମାନଙ୍କୁ ଟାସ୍କ ଦେବେ। ଓକେ। ଯେଉଁ ଅନୌପଚାରିକ ପତ୍ର ଏବଂ ଔପଚାରିକ ପତ୍ର। ଅନୌପଚାରିକ କ'ଣ? ଅନୌପଚାରିକ ଅର୍ଥାତ୍ ଘରୋଇ ପତ୍ର ଯାହା ସବୁ ରହୁଛି, ସେସବୁ ଅନୌପଚାରିକ ପତ୍ର ଏବଂ ଔପଚାରିକ ପତ୍ର କ'ଣ ନା ଯେଉଁ ଦରଖାସ୍ତ ରହୁଛି, ଅଫିସିଆଲି ଯେଉଁ ଯାହା ସବୁ ପତ୍ର ଦିଆଯାଏ, ସେଇଟା କ'ଣ ନା ଔପଚାରିକ ପତ୍ର। ଏଇଟା ମନେ ରଖିବେ। ଠିକ୍ ଅଛି। ତ ଆଗକୁ କ'ଣ ଅଛି ଦେଖ, ଦତ୍ତ ରୂପରେଖକୁ ନେଇ ଗଳ୍ପ ଲିଖନ। ଠିକ୍ ଅଛି। କିଛି ଗଳ୍ପ କୁହାଯିବ। ଠିକ୍ ଅଛି। ଆଉ ବାକି ତାକୁ କମ୍ପ୍ଲିଟ୍ କରିବେ କିଏ ନା ଶିକ୍ଷାର୍ଥୀମାନେ ନିଜେ ନିଜର ଓନ୍ ଥିଙ୍କିଂରେ ସେମାନେ ତାକୁ କମ୍ପ୍ଲିଟ୍ କରିବେ। ଠିକ୍ ଅଛି। ଆଉ କ'ଣ ନା ସ୍ୱାଧୀନ ଲିଖନ। ସ୍ୱାଧୀନ ଲିଖନ କ'ଣ ନା ସେମାନଙ୍କୁ ସବୁବେଳେ ଚାନ୍ସ ଦିଆଯିବ ଯେ ସେମାନେ ନିଜର ଓନ୍ ଥିଙ୍କିଂରୁ କିଛି ନା କିଛି ଲେଖିବେ। ଠିକ୍ ଅଛି। ଆଉ କ'ଣ, ବସ୍ତୁତଃ ଗଳ୍ପ ଲିଖନ ପ୍ରଥମ ଧାଡ଼ି ଲେଖା ହୋଇଥାଏ, ତାପରେ କ'ଣ ଅଛି ପିଲାମାନେ ନିଜେ ଲେଖିବେ। ଠିକ୍ ଅଛି। ତ ଆଗରୁ କିଛି ଗୋଟେ କହିଦେବେ କିମ୍ବା ଲେଖିଦେବେ ଶିକ୍ଷକ, ତାପରେ ଛାଡ଼ିଦେବେ, ଆଉ ସେଇଟାକୁ ଶିକ୍ଷାର୍ଥୀମାନଙ୍କୁ ପୂରଣ କରିବା ପାଇଁ କହିବେ। ଯଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀମାନଙ୍କର ଭାବିବା ପାଇଁ ସେମାନଙ୍କୁ ଚାନ୍ସ ମିଳିବ ଏବଂ ସେମାନେ ଭାବିବେ, ଯାହାଦ୍ୱାରା କ'ଣ ସେମାନଙ୍କର ଚିନ୍ତା ଶକ୍ତି ଆଉ ଯେଉଁ କଳ୍ପନା ଶକ୍ତି ରହୁଛି ସେ ତାହାର ଡେଭଲପମେଣ୍ଟ ହେବ। ଠିକ୍ ଅଛି। ତ ଦେଖ ଆଗକୁ ଆଉ କ'ଣ ଅଛି। ତ ବର୍ତ୍ତମାନ ଆମେ କ'ଣ ପଢ଼ିଲେ? ଯେଉଁ ଚିଠି ଅଛି କିମ୍ବା ଯେଉଁ ଲିଖନ ପଦ୍ଧତି ଅଛି ସେ ବିଷୟରେ ଆମେ ପଢ଼ିଲେ। ତାପରେ ଦେଖ ଯେ ସୃଜନାତ୍ମକ ଲିଖନ କହିଲେ କ'ଣ ବୁଝ। ଠିକ୍ ଅଛି। ଯେଉଁ କ୍ରିଏଟିଭ୍ ରାଇଟିଂ ଯାହାକୁ ଆମେ କହିଥାଉ, ତ କ୍ରିଏଟିଭ୍ ରାଇଟିଂ କ'ଣ? ସୃଜନାତ୍ମକ ଲିଖନ କହିଲେ ଆମେ ସାଧାରଣତଃ ଭାବେ ଲିଖନକୁ ବୁଝିଥାଉ, ମାତ୍ର ଲିଖନ ଯେତେବେଳେ ନୂଆ ଚିନ୍ତାଧାରା ପ୍ରକାଶିତ ହୁଏ ତାକୁ ସୃଜନାତ୍ମକ ଲିଖନ କୁହାଯାଏ। ଠିକ୍ ଅଛି। ଯେଉଁଥିରେ କ'ଣ ଥାଏ ନା ନୂତନ ଚିନ୍ତାଧାରା ରହିଥାଏ। ଠିକ୍ ଅଛି। ସେଇଟାକୁ ସୃଜନାତ୍ମକ ଲିଖନ କୁହାଯାଏ। ଯେଉଁଥିରେ ଶିକ୍ଷାର୍ଥୀ ନିଜେ ନିଜେ ନିଜର ଓନ୍ ମାଇଣ୍ଡକୁ ୟୁଜ୍ କରିକି କିଛି ଏକ୍ସଟ୍ରା କିଛି ଲେଖିଥାଏ, ଏକ୍ସଟ୍ରା କିଛି ପରି ଲାଗିଥାଏ, ତ ସେଇଟାକୁ କ'ଣ କୁହାଯାଉଛି ନା ତାକୁ ସୃଜନଶୀଳ ବା ସୃଜନାତ୍ମକ ଲିଖନ ବୋଲି କୁହାଯାଉଛି। ଠିକ୍ ଅଛି। ଏହି ପ୍ରକାର ଲିଖନ ଦ୍ୱାରା ପିଲା ଭିତରେ ଥିବା ସୃଜନାତ୍ମକ ଚିନ୍ତାଧାରାର ସନ୍ଧାନ ମିଳିଥାଏ। ଠିକ୍ ଅଛି। ଏଇ ଟାଇପ୍ର ଯେଉଁ ଲେଖା ଥାଏ, ଏଇ ଟାଇପ୍ର ଲେଖା କେଉଁଥିପାଇଁ ହେଲ୍ପ କରିଥାଏ ନା ସେମାନଙ୍କର ସୃଜନଶୀଳତାର ବିକାଶ କରିଥାଏ। ସେମାନଙ୍କର ସୃଜନଶୀଳତାର ଯେଉଁ ଚିନ୍ତାଧାରା ରହିଛି ସେ ବିଷୟରେ ଜଣାପଡ଼ିଥାଏ ଯେ ଶିକ୍ଷକ ଜାଣିପାରିବେ ଯେ କାହାର ସୃଜନାତ୍ମକ ଚିନ୍ତାଧାରା ଅଧିକା କାହାର। ଠିକ୍ ଅଛି। ତ ନେକ୍ସଟ ଦେଖ, ସୃଜନାତ୍ମକ ଚିନ୍ତାଧାରା ସହିତ ଜଡ଼ିତ ଚିନ୍ତା କଳ୍ପନା ଶକ୍ତି ଉପଯୋଗ କରିବାକୁ ପଡ଼ିଥାଏ। ସେଥିପାଇଁ କେତେକଙ୍କ ମତରେ ଶିଶୁର ପରିପକ୍ୱତା ଆସିବା ପରେ ସୃଜନାତ୍ମକ ଲିଖନ ଉପରେ ଗୁରୁତ୍ୱ ଦେବା ଉଚିତ। ଠିକ୍ ଅଛି। ତ କ'ଣ ନା ପୂର୍ବରୁ ବହୁତ ଥର ବି କହିଛି ଯେ ସୃଜନାତ୍ମକ ଚିନ୍ତାଧାରାରେ କାହାର ୟୁଜ୍ ହୁଏ ନା ଯେଉଁ କଳ୍ପନା ଶକ୍ତି ଏବଂ ଯେଉଁ ଚିନ୍ତା ଶକ୍ତି ରହୁଛି ଏଇଟା ବହୁତ ଅଧିକ ହୋଇଯାଇଥାଏ କାହାର ନା ପିଲାମାନଙ୍କର, ଶିକ୍ଷାର୍ଥୀମାନଙ୍କର। ତ ସେଥିପାଇଁ କେତେଜଣ କ'ଣ କୁହନ୍ତି ନା ଛୋଟବେଳୁ ସେମାନଙ୍କୁ କ୍ରିଏଟିଭ୍ ରାଇଟିଂ ବା ସୃଜନାତ୍ମକ ଲିଖନ ପାଇଁ ପ୍ରୋତ୍ସାହିତ କରିବା ଉଚିତ ନୁହେଁ, କାହିଁକିନା ସେମାନଙ୍କର ସେସବୁ ତା'ର ଡେଭଲପ୍ ହୋଇନଥାଏ। କ'ଣ ନା ଚିନ୍ତା ଏବଂ କଳ୍ପନା ଶକ୍ତିର। ଠିକ୍ ଅଛି। ତ ଆଗକୁ ଦେଖିବା ଆଉ କ'ଣ ଅଛି ନା କେତୋଟି ସୃଜନାତ୍ମକ ଲିଖନ ପାଇଁ କେତୋଟି ପ୍ରସ୍ତାବିତ କାର୍ଯ୍ୟ। ତ କ'ଣ କ'ଣ ସବୁ କରାଯାଇପାରିବ କେଉଁଥିପାଇଁ ନା ସୃଜନାତ୍ମକ ଲିଖନ ପାଇଁ। ଠିକ୍ ଅଛି। ଦେଖ, ସୃଜନାତ୍ମକ ଲିଖନ କହିଲେ ଆମେ ସାଧାରଣତଃ ଭାବେ ଲିଖନକୁ ବୁଝିଥାଉ। ଠିକ୍ ଅଛି। ମାତ୍ର ଲିଖନ ଯେତେବେଳେ ନୂଆ ଚିନ୍ତାଧାରାରେ ପ୍ରକାଶିତ ହୁଏ ଏହାକୁ ଆମେ ସୃଜନାତ୍ମକ ଲିଖନ କହିଥାଉ। ତ ଏଇଟା ଆମେ ବର୍ତ୍ତମାନ ଡିସ୍କସନ୍ କଲେ। ଠିକ୍ ଅଛି। ଏହି ପ୍ରକାର ଲିଖନ ଦ୍ୱାରା ପିଲା ଭିତରେ କ'ଣ ହୁଏ ନା ସୃଜନଶୀଳତାର ଚିନ୍ତନଧାରାର ବିକାଶ ହୋଇଥାଏ। ଠିକ୍ ଅଛି। ସେମାନଙ୍କର ଚିନ୍ତାଧାରା ସୃଜନାତ୍ମକ ହେବ। ଆଉ କ'ଣ ନା ଦେଖ, ସୃଜନାତ୍ମକ ଲିଖନ ପାଇଁ କେତୋଟି ପ୍ରସ୍ତାବିତ କାର୍ଯ୍ୟ। ଶବ୍ଦକୁ ଅନୁଚ୍ଛେଦ ଲେଖିବା। ଠିକ୍ ଅଛି। ତ କେତୋଟି ଶବ୍ଦ ଦିଆଯିବ ଏବଂ ସେଇ ଶବ୍ଦକୁ ନେଇ ଶିକ୍ଷାର୍ଥୀମାନେ ଅନୁଚ୍ଛେଦ ଲେଖିବେ। ଠିକ୍ ଅଛି। ତ ଏହାଦ୍ୱାରା କ'ଣ ହେବ, ସେମାନଙ୍କର ଚିନ୍ତା ଶକ୍ତିର ବିକାଶ ହେବ। ମନରେ ବହୁତ ଜିନିଷ ଭାବିବେ ଯେ ସେ ଶବ୍ଦରୁ କିପରି ଭାବରେ ମୁଁ ଅନୁଚ୍ଛେଦ ଲେଖିବି, କେଉଁ ସେଣ୍ଟେନ୍ସ ଲେଖିବି, କେଉଁ ସେଣ୍ଟେନ୍ସ ପରେ କେଉଁଟା ଲେଖିଲେ ଭଲ ହେବ। ତ ଏସବୁ ଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀମାନଙ୍କର ସୃଜନାତ୍ମକ ଯେଉଁ ଚିନ୍ତାଧାରା ରହୁଛି ତା'ର ବିକାଶ ହେବ। ଆଉ କ'ଣ, ଚିତ୍ର ଦେଖି ଗଳ୍ପ ଲେଖିବା। ଗୋଟେ ଦୁଇଟା ଚିତ୍ର ଦିଆଗଲା, ସେଥିରୁ କୁହାଗଲା କି ତୁମେ ଯାହା ସବୁ ଦେଖୁଛ ତାକୁ ନେଇକି ଗୋଟେ ଗପ ଲେଖ। ତ ଶିକ୍ଷାର୍ଥୀମାନେ ଯେଉଁ ଲେଖିବେ ସେମାନେ ବହୁତ ଚିନ୍ତା କରିକି ସେମାନଙ୍କର ଚିନ୍ତା ଶକ୍ତିର ବ୍ୟବହାର କରିକି ଲେଖିବେ। ତ ତାହାଦ୍ୱାରା କ'ଣ ହେବ ନା କ୍ରିଏଟିଭ୍ ରାଇଟିଂର ସେମାନଙ୍କର ଡେଭଲପ୍ ହେଉଛି, କ୍ରିଏଟିଭ୍ ଯେଉଁ ସ୍କିଲ୍ ରହୁଛି, ହଁ ନା ନାହିଁ? ତାପରେ ଅଧା ଚିତ୍ର ଦେଇ ଗପ ଲେଖିବା। ଠିକ୍ ଅଛି। ତ ଏଇଟା ଚିତ୍ର ଦିଆଗଲା, ଚିତ୍ର ଦେଖି ସେମାନେ ଲେଖିବେ। ଏଇଟା କ'ଣ ଅଧା ଚିତ୍ର ଦେବେ ଏବଂ ଗପ ଲେଖିବା ପାଇଁ କହିବେ। ଆଉ କ'ଣ, ନାମକରଣ ଉପରେ ଲିଖନ। ଠିକ୍ ଅଛି। ଶିକ୍ଷକ ଟାଇଟେଲ୍ ଦେଇଦେବେ, ତାପରେ କହିବେ ଯେ ଏହାକୁ ବେସ୍ କରିକି ଗୋଟେ ଷ୍ଟୋରି ନିଜେ ଲେଖ। ତ ଶିକ୍ଷାର୍ଥୀମାନେ ତାକୁ ବେସ୍ କରିକି ଷ୍ଟୋରି ଲେଖିବେ। ତ ଏସବୁ କ'ଣ ଥିଲା ନା ସୃଜନାତ୍ମକ ଯେଉଁ ଚିନ୍ତାଧାରା ଥିଲା ତାର କିପରି ଭାବରେ ବିକାଶ କରାଯାଇପାରିବ ଏବଂ ଯେଉଁ କ୍ରିଏଟିଭ୍ ରାଇଟିଂ, ସୃଜନାତ୍ମକ ଲିଖନ ଅଛି, କିପରି ଭାବରେ ତାକୁ ଆଗକୁ ନିଆଯାଇପାରିବ, ପିଲାମାନଙ୍କ ମଧ୍ୟରେ ପ୍ରୋତ୍ସାହିତ କରାଯାଇପାରିବ, ସେ ବିଷୟରେ ଏଇଟା ଥିଲା ଯେ କିପରି ଭାବରେ କେଉଁ କେଉଁ we ଅଛି ଯେଉଁ କ୍ରିଏଟିଭ୍ ରାଇଟିଂର ଡେଭଲପମେଣ୍ଟ ପାଇଁ। ଠିକ୍ ଅଛି। ନେକ୍ସଟ ଦେଖ କ'ଣ ଅଛି। ସୃଜନାତ୍ମକ ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ଦାୟିତ୍ୱ। ଠିକ୍ ଅଛି। ତ ସେମାନଙ୍କର ଯେଉଁ ସୃଜନାତ୍ମକ ଲିଖନ ରହୁଛି, ସେଥିପାଇଁ ଶିକ୍ଷକ କ'ଣ କ'ଣ କରିବେ ନା ଶିକ୍ଷା ଲିଖନ ପାଇଁ ଅନୁକୂଳ ପରିବେଶ ଯୋଗାଇବେ। ଠିକ୍ ଅଛି। କିପରି ଭାବରେ ଅନୁକୂଳ ପରିବେଶ ଯୋଗାଇ ଦିଆଯିବ, ଯାହାଦ୍ୱାରା ସେମାନେ ଡିଷ୍ଟ୍ରାକ୍ଟ ହେବେନି, ଡିଷ୍ଟର୍ବ ହେବେନି। ଠିକ୍ ଅଛି। ଆଉ କ'ଣ? ଲିଖନ ପାଇଁ ଠିକ୍ ଭାବରେ ବିଷୟ ବାଛିବା। ଠିକ୍ ଅଛି। ଏମିତି ଗୋଟେ ବିଷୟ ବାଛିବେ ଯେଉଁଥିରେ ଶିକ୍ଷାର୍ଥୀମାନଙ୍କର ମଧ୍ୟ ଆଗ୍ରହ ଥିବ ଏବଂ ସେମାନେ ସେମାନଙ୍କର କିଛି କାମରେ ଆସୁଥିବ। ଠିକ୍ ଅଛି। ଯେଉଁ ବିଷୟରେ ସେମାନେ କିଛି ଲେଖିପାରିବେ କିମ୍ବା କିଛି କହିପାରିବେ, ସେ ରିଲେଟେଡ଼୍ ହେବା ଦରକାର। କେଉଁଟା ନା ସେଇ ଯେଉଁ ଟପିକ୍। ପ୍ରସଙ୍ଗ ଅନୁସାରେ ପିଲାମାନଙ୍କୁ ଆବଶ୍ୟକ ତଥ୍ୟ ଯୋଗାଇ ଦେବେ। ଠିକ୍ ଅଛି। ତ ସେମାନଙ୍କୁ ଆବଶ୍ୟକ ତଥ୍ୟ ଯୋଗାଇ ଦେବେ। ସପୋଜ୍ ସେ ଚିତ୍ର ଦେଖି ଗପ ଲେଖିବା ପାଇଁ କହୁଛନ୍ତି, ତ ସେ ଚିତ୍ର ଯୋଗାଇ ଦେବେ ସମସ୍ତଙ୍କୁ। ତା ଛଡ଼ା ଟାଇଟେଲ୍ ଗୋଟେ ଦେବେ ଆଉ ଗପ ଲେଖିବା ପାଇଁ କହିବେ, ତ ସେ ଟାଇଟେଲ୍ଟା ବି କହିଦେବେ, ଯଦ୍ୱାରା ସମସ୍ତେ ଜାଣିବେ ଆଉ ସମସ୍ତେ ଜାଣିଲେ ତାର ଆନ୍ସର୍ଟା କରିବେ। ଠିକ୍ ଅଛି। ଆଉ କ'ଣ ନା ଶ୍ରେଣୀ ଗୃହରେ ରଚନା ଲିଖନ ଉପରେ ଗୁରୁତ୍ୱ ଦେବା। ଠିକ୍ ଅଛି। ଶ୍ରେଣୀ ଗୃହରେ ରଚନା ଲିଖନ ଉପରେ ଗୁରୁତ୍ୱ ଦେବେ। ତ ରଚନା ଲିଖନ ଉପରେ ଗୁରୁତ୍ୱ ଦେଲେ କ'ଣ ହେବ ନା ଶିକ୍ଷାର୍ଥୀମାନଙ୍କର ସୃଜନ ଶକ୍ତିର ବିକାଶ ହେବ। ଆଗରୁ ମଧ୍ୟ ବହୁତ ଥର କହିସାରିଛି। ପିଲାମାନଙ୍କୁ ଲେଖାକୁ ଆଗ୍ରହରେ ପଢ଼ି ତାକୁ ସଂଶୋଧନ କରିବା, ତାକୁ ନେଗ୍ଲେକ୍ଟ ନ କରି ଯେତେ ଯେତେ ଜଲ୍ଦି ପସିବୁଲ୍ ତାକୁ କ'ଣ କରିବେ ନା ପଢ଼ିବେ ଏବଂ ତାକୁ ମୂଲ୍ୟାୟନ କରି ସଂଶୋଧନ ମଧ୍ୟ କରିଦେବେ ଯେ କେଉଁଟା ଭୁଲ ରହୁଛି, କେଉଁଟା ଠିକ୍ ରହୁଛି, ସେ ଡିଟେଲ୍ସ ସେ ସେମାନଙ୍କୁ ଦେଇଦେବେ ଏବଂ ଫିଡ଼ବ୍ୟାକ୍ ମଧ୍ୟ ଦେଇଦେବେ, ଯଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀମାନେ ଆହୁରି ଆହୁରି ଅଧିକ ଜଲ୍ଦି ମଧ୍ୟ ଶିଖିପାରିବେ। ଠିକ୍ ଅଛି। ତ ଆଗକୁ ଦେଖିବା କ'ଣ ଅଛି। ଦେଖ, critical perspective on the role of grammar। ଠିକ୍ ଅଛି। ଯେଉଁ ବ୍ୟାକରଣ ରହୁଛି, in learning language for communicating idea in written form। ଠିକ୍ ଅଛି। ତ ଯେଉଁ ଭାଷା ଶିକ୍ଷଣର ଭାବନାର ଲିଖିତ ପରିପ୍ରକାଶ ପାଇଁ ବ୍ୟାକରଣର ଭୂମିକା କ'ଣ ରହିଛି, ତା'ର ସମାଲୋଚନାମୂଳକ ବିବେଚନା କରାଯିବ। ଠିକ୍ ଅଛି। ତ ବ୍ୟାକରଣ କ'ଣ ଦେଖ। ବ୍ୟାକରଣ ଦ୍ୱାରା ଭାଷାର ବ୍ୟବହାର ସୁସଜ୍ଜିତ ହୋଇଥାଏ, ହଁ ନା ନାହିଁ? ତ ବ୍ୟାକରଣର ବ୍ୟବହାର ଦ୍ୱାରା କ'ଣ ହେଉଛି ନା ତା'ର ସୁସଜ୍ଜିତ ହୋଇଥାଏ। ଯେମିତିକି ଯେଉଁଠି କୋଶ୍ଚିନ୍ ମାର୍କ ରହିବା କଥା ସେଇଠି ରହିବ। ଠିକ୍ ଅଛି। ଯେଉଁଠି କମା ରହିବା କଥା ସେଇଠି ରହିବ। ତା ଛଡ଼ା ଆଉ ବି ଯେଉଁ ସବୁ ରୁଲ୍ସ ଅଛି, ସେସବୁ କ'ଣ ହୁଏ ନା ବ୍ୟାକରଣ ଦ୍ୱାରା ସେଇଟା ସୁସଜ୍ଜିତ ହୋଇ ରହିଯାଏ। ଠିକ୍ ଅଛି। ବ୍ୟାକରଣ ଭାଷାକୁ ସରସ ସୁନ୍ଦର କରିଥାଏ। ଭାଷାକୁ ସରସ ସୁନ୍ଦର ନିଶ୍ଚିତ ଭାବରେ କରିବ। ପ୍ରଥମେ ରାମ ଖାଇବାକୁ ଗଲା। ଠିକ୍ ଅଛି। ଏଇଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏଇ ବିଶେଷ୍ୟକୁ ଆମେ ପରେ ଦେଇଦେବା ଏବଂ ଖାଇବାକୁ ଆଗେ ଦେଇଦେଲା, ତ ଖାଇବାକୁ ରାମ ଯାଉଛି, ଏଇଟା ଭଲ ଲାଗୁଛି କି? ତ ସୁନ୍ଦର ଲାଗୁନି। କିନ୍ତୁ ବ୍ୟାକରଣ ଯେହେତୁ ଅଛି, ତ ବ୍ୟାକରଣ ହିସାବରେ ଆମେ ଯଦି ଦେଖିବା, ତ ସେଇଟା କ'ଣ କରିଥାଏ ନା ଭାଷାକୁ ସରସ ଏବଂ ସୁନ୍ଦର କରିଥାଏ। ଠିକ୍ ଅଛି। ବ୍ୟାକରଣରେ ଭାଷାର ସାର୍ବଜନୀନ ବ୍ୟବହାର ଓ ଅସଙ୍ଗତି ଦୂର କରିବା ପାଇଁ ବିଭିନ୍ନ ନିୟମ ଗୁଡ଼ିକ ଥାଏ। ଠିକ୍ ଅଛି। ତ କ'ଣ ନା ଯେଉଁ ବ୍ୟାକରଣରେ ଭାଷାର ସାର୍ବଜନୀନ ବ୍ୟବହାର ରହିଛି, ସମସ୍ତେ ଯେଉଁପରି ଭାବରେ ବ୍ୟବହାର କରିଛନ୍ତି, ତ ତାକୁ ଦୂର କରିବା ପାଇଁ ବ୍ୟାକରଣର କିଛି ରୁଲ୍ସ ରେଗୁଲେସନ୍ ବହୁତ ପୂର୍ବରୁ ଚାଲି ଆସିଛି ଯେ କେଉଁଠି ପୂର୍ଣ୍ଣଚ୍ଛେଦ ରହିବ ଏବଂ କେଉଁଠି ବିଶେଷ୍ୟ, ବିଶେଷଣ, କ୍ରିୟା, ସେମାନଙ୍କର ଡିଟେଲ୍ସ ରୁଲ୍ସ ରେଗୁଲେସନ୍ ବହୁତ ଆଗରୁ ଅଛି। ଠିକ୍ ଅଛି। ତ ଆଉ କ'ଣ ଅଛି? ଶବ୍ଦ, ପଦ, ବାକ୍ୟ ଗଠନ ଶୈଳୀ, ବାକ୍ୟରେ ପଦର ଉପଯୁକ୍ତ ବ୍ୟବହାର, ଅର୍ଥପୂର୍ଣ୍ଣ ବାକ୍ୟ ଗଠନ ପାଇଁ ଉପଯୁକ୍ତ ବ୍ୟାକରଣର ଜ୍ଞାନର ଆବଶ୍ୟକତା ରହିଛି। ଠିକ୍ ଅଛି। ଉପଯୁକ୍ତ ବ୍ୟାକରଣ ଜ୍ଞାନର ଆବଶ୍ୟକତା କେଉଁଠି ରହିଛି ନା ସରି, ଶବ୍ଦ, ପଦ, ବାକ୍ୟ ଗଠନ ଶୈଳୀ ଏସବୁଥିପାଇଁ କିମ୍ବା କୌଣସି ଗୋଟେ ବାକ୍ୟ ତିଆରି ପାଇଁ, ଠିକ୍ ଅଛି, ତ ତାକୁ ଅର୍ଥପୂର୍ଣ୍ଣ କରିବା ପାଇଁ ବ୍ୟାକରଣର ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ବୁଝିପାରିଲ? ଦେଖିବା ନେକ୍ସଟ କ'ଣ ଅଛି। ଦେଖ, ଲିଖିତ ଭାଷାରେ ବ୍ୟାକରଣର ଆବଶ୍ୟକତା କ'ଣ ରହୁଛି। ଠିକ୍ ଅଛି। ତ ଲିଖିତ ଭାଷାରେ ବ୍ୟାକରଣର ଆବଶ୍ୟକତା କ'ଣ ଅଛି ଦେଖ। ସାମାଜିକ ଓ ଆଞ୍ଚଳିକ ବିଭିନ୍ନତା କାରଣରୁ ଭିନ୍ନ ଭିନ୍ନ ପିଲା ଭିନ୍ନ ଭିନ୍ନ ପ୍ରକାରର ଲେଖିଥାନ୍ତି। ଠିକ୍ ଅଛି। ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ସାମାଜିକ ପରିବେଶ ଭିନ୍ନ ଭିନ୍ନ ଭାବରେ ଉଚ୍ଚାରିତ ହୋଇଥାଏ। ଠିକ୍ ଅଛି। ଦେଖ, ଯେଉଁ ଲିଖିତ ଭାଷା ରହୁଛି ଆଉ ସେଥିରେ ବ୍ୟାକରଣର ଆବଶ୍ୟକତା କ'ଣ ରହୁଛି, ଏଇଟାକୁ ଦେଖ ଯେ ଭେରିୟସ୍ ଯେଉଁ ଡାଇଭର୍ସ ରହିଛି, ସବୁ ଜାଗାରୁ ପିଲାମାନେ ଆସୁଛନ୍ତି ପଢ଼ିବାକୁ। ତ ସମସ୍ତଙ୍କୁ ଯେତେବେଳେ ପଚରାଯିବ, ତ ସେମାନଙ୍କର ଲାଙ୍ଗୁଏଜ୍ ମଧ୍ୟ ଅଲଗା ଅଲଗା ହୋଇଥାଏ। ଠିକ୍ ଅଛି, ସେମାନଙ୍କର ଭାଷା ଅଲଗା ଅଲଗା ହୋଇଥାଏ। ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ସାମାଜିକ ପରିବେଶରୁ ଆସିଥିଲେ ସେଇଟା ଉଚ୍ଚାରିତ ମଧ୍ୟ ଭିନ୍ନ ଭିନ୍ନ ଭାବରେ ହୋଇଥାଏ। ଠିକ୍ ଅଛି, ତ କେଉଁମାନେ ଭାତ କହନ୍ତି ତ କେଉଁମାନେ ଭାତ କହିଥାନ୍ତି, ହଁ ନା ନାହିଁ? କେଉଁମାନେ ଡାଲି କହିଥାନ୍ତି, ଆଉ କେଉଁମାନେ ଡାଏଲ କହନ୍ତି, ଆଉ କେଉଁମାନେ ଆଉ ବି କ'ଣ କହୁଥିବେ। ତ ଏଇସବୁ ଯେଉଁ ଉଚ୍ଚାରଣ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ହୋଇଥାଏ। ମାତ୍ର ବ୍ୟାକରଣ ହିସାବରେ ଯଦି ଆମେ ଦେଖିବା, ତା'ର ଗୋଟେ ସ୍ପେସିଫିକ୍ ଉଚ୍ଚାରଣ ରହିଥାଏ ଏବଂ ତା'ର ନିୟମ ମଧ୍ୟ ରହିଥାଏ, ଯାହା କ'ଣ କରିଥାଏ ନା ସେସବୁକୁ ସୁସଜ୍ଜିତ କରିଥାଏ। ଠିକ୍ ଅଛି, ଦେଖିବା ଆଉ ଆଗକୁ କ'ଣ ଅଛି। ଶୁଦ୍ଧ ବ୍ୟାକରଣ ବନାନ ଭାବରେ ପରିପ୍ରକାଶ। ଠିକ୍ ଅଛି, ତ କ'ଣ ଅଛି? ପିଲାମାନଙ୍କର ଲେଖାକୁ ମୂଲ୍ୟାୟନ କରିବା ସମୟରେ ଶିକ୍ଷକ ବନାନ ବ୍ୟାକରଣଗତ ତ୍ରୁଟିକୁ ଖୋଜିଥାନ୍ତି। ଠିକ୍ ଅଛି, ଯେ ଶିକ୍ଷାର୍ଥୀମାନେ ଯେତେବେଳେ ଭୁଲ କରୁଛନ୍ତି ଯଦି କୌଣସି ଗୋଟେ ଜାଗାରେ, ତ ଶିକ୍ଷକ କ'ଣ କରିବେ? ମୂଲ୍ୟାୟନ ବେଳେ ତା'ର ସେ ତ୍ରୁଟିକୁ ସୁଧାରି ଦେବେ। ଠିକ୍ ଅଛି, ଯେ କେଉଁଠି ସେ ମାତ୍ରା ଛାଡ଼ି ଦେଇଛି କି, କେଉଁଠି ଫଳା ଭୁଲି ଯାଇଛି କି, କିମ୍ବା ଯୁକ୍ତାକ୍ଷର ଯେଉଁ ରହୁଛି ସେଠାରେ ସେ ଭୁଲ କରୁଛି କି, କିମ୍ବା ଯେଉଁ କୌଣସି ଗୋଟିଏ ଚିହ୍ନ ଦେଇନାହିଁ କି, ତ ସେସବୁ ସେ ଗୁରୁତ୍ୱ ଦେବେ। କିଏ ନା ଶିକ୍ଷକ। ଲିଖନ ସମୟରେ ପିଲାମାନେ ଭୁଲ କରିବା ସ୍ୱାଭାବିକ। ଯେତେବେଳେ ପିଲାମାନେ ଲେଖୁଛନ୍ତି ତ ସେମାନଙ୍କର ନିଶ୍ଚିତ ଭାବରେ ଭୁଲ ହେବ, କିନ୍ତୁ ଏଜ୍ ଏ ଟିଚର୍ କ'ଣ କରିବେ ନା ସେ ସେମାନଙ୍କର କରେକ୍ସନ୍ କରିବେ କରେକ୍ଟ ୱେରେ। ଠିକ୍ ଅଛି, ନା ସେମାନଙ୍କୁ ଭୁଲ ହେଲା ଏମିତି ସେମିତି ବୋଲି କହିବେ, ତ ସେମାନଙ୍କୁ ଠିକ୍ କରାଇବେ। ବୁଝିପାରିଲ? ଦେଖ, ନିର୍ଭୁଲ ବନାନ ଓ ବ୍ୟାକରଣ ଭାଷା ଶିକ୍ଷାର ଏକମାତ୍ର ଲକ୍ଷ୍ୟ ନୁହେଁ। ଠିକ୍ ଅଛି, ଯେଉଁ ନିର୍ଭୁଲ ବନାନ ଏବଂ ବ୍ୟାକରଣ ଭାଷାର ଶିକ୍ଷାର ଏକ ଏଇଟା ହିଁ ତା'ର ଲକ୍ଷ୍ୟ ନୁହେଁ। ତା'ର ଲକ୍ଷ୍ୟ କ'ଣ ନା ଅର୍ଥପୂର୍ଣ୍ଣ, ଆନନ୍ଦଦାୟକ ବା ସନ୍ତୋଷଜନକ ଭାବ ପ୍ରଦାନ କରିବା ଆବଶ୍ୟକ। ଠିକ୍ ଅଛି, ତ ତା'ର ଖାଲି ଠିକ୍ ଭାବରେ ବନାନ କରିଦେଲେ ହେବନି, କିମ୍ବା ବ୍ୟାକରଣର ସବୁ ରୁଲ୍ସ ଯେଉଁ ଅଛି ସେଇଟାକୁ ପଢ଼ିକି ଘୋଷିଦେଲେ ହେବନି। ତ କେଉଁଟା ନା ତାକୁ ଯଦି ଅର୍ଥପୂର୍ଣ୍ଣ ଭାବରେ ବ୍ୟବହାର କରିପାରୁଛେ, ତ ଯେଉଁ 5 ଜଣ ଶିକ୍ଷାର୍ଥୀ 5ଟା ପରିବେଶରୁ ଆସୁଛନ୍ତି, ସେମାନେ ତାକୁ ଠିକ୍ ଭାବରେ ବ୍ୟବହାର କରିକି ଜଣେ ଆଉ ଜଣଙ୍କ ସହିତ ଇଣ୍ଟରାକ୍ଟ କରିପାରୁଛନ୍ତି, ତ ସେଇଟା ସଫଳ ହୋଇଥାଏ। ଠିକ୍ ଅଛି, ଦେଖ, ବ୍ୟାକରଣ ଶିକ୍ଷା ପାଇଁ ଶିକ୍ଷଣ କାର୍ଯ୍ୟ କ'ଣ କ'ଣ ରହିଥାଏ। ପିଲାମାନଙ୍କୁ ନିର୍ଭୁଲ ବନାନ ଓ ବ୍ୟାକରଣ ଶିକ୍ଷା ଦେବାବେଳେ ସେମାନଙ୍କୁ ପଢ଼ିବା ପାଇଁ ଆନନ୍ଦଦାୟକ ଏବଂ ଆହ୍ୱାନମୂଳକ ଲିଖିତ ଜିନିଷ ପଢ଼ିବାକୁ ଦେଇ ଭିନ୍ନ ଭିନ୍ନ ବିଷୟରେ ଲେଖିବା ପାଇଁ ପ୍ରେରଣା ପ୍ରଦାନ କରିବା ଉଚିତ। ଠିକ୍ ଅଛି, ତ ଶିକ୍ଷଣ କାର୍ଯ୍ୟ କିପରି କରାଯିବା ଉଚିତ ନା ସେମାନଙ୍କୁ ଯେଉଁ ଯାହା ବି ପଢ଼ିବା ପାଇଁ ଦିଆଯାଉଛି ସେଇଟା କିପରି ନା ଆନନ୍ଦଦାୟକ ହେବା ଦରକାର ଏବଂ ଆହ୍ୱାନମୂଳକ ମଧ୍ୟ ହେବା ଦରକାର। ଠିକ୍ ଅଛି, ଯେଉଁଟାକି ଯେଉଁ ଶିକ୍ଷଣ ଯେଉଁ ପାଠ୍ୟକ୍ରମର ଦୁଇଟା ବହୁତ ହିଁ ବଡ଼ ପାର୍ଟ, ଆନନ୍ଦଦାୟକ, ଆହ୍ୱାନମୂଳକ। ଏଥିରେ କ'ଣ ହେବ? ଶିକ୍ଷାର୍ଥୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ କରିବେ ଏବଂ ତା'ର ଗୋଟେ ନିଶ୍ଚିତ ଭାବରେ କ'ଣ ନା ତା'ର ଗୋଟିଏ ଉଦ୍ଦେଶ୍ୟ ମଧ୍ୟ ରହିଥିବ। ଠିକ୍ ଅଛି, ତ ଯେଉଁ ଶିକ୍ଷଣ ରହିଥାଏ ତ ତା'ର ଏଇ ଚାରି ଗୋଟି ମେନ୍ ଫିଚର୍ସ ରହିଛି। କ'ଣ କ'ଣ ଯେଉଁ ଅଛି? ପ୍ରଥମେ ତ ଉଦ୍ଦେଶ୍ୟ ବା ସେଇଟା ଲକ୍ଷ୍ୟ କେନ୍ଦ୍ରିକ ହେବା ଦରକାର, ତାପରେ କ'ଣ ସେଇଟା ଆନନ୍ଦଦାୟୀ ହେବା କଥା, ତାପରେ ସେଇଟା ଆହ୍ୱାନମୂଳକ ବି ହେବା ଦରକାର। ଆଉ ଗୋଟେ କ'ଣ? ଆଉ ଗୋଟେ ଶିକ୍ଷାର୍ଥୀମାନେ ସେଠି ସକ୍ରିୟ ଭାବରେ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ କରିବା ଦରକାର। ତ ସେମାନଙ୍କୁ ସେହିପରି ଭିନ୍ନ ଭିନ୍ନ ବିଷୟରେ ଲେଖିବା ପାଇଁ ପ୍ରେରଣା ପ୍ରଦାନ କରିବେ। ଠିକ୍ ଅଛି, ଅଲଗା ଅଲଗା ସବୁ ଟପିକ୍ ଦେଇକି ସେ ବିଷୟରେ ସେମାନଙ୍କୁ ଲେଖିବାକୁ କହିବେ, ଯଦ୍ୱାରା କ'ଣ ହେବ? ସେମାନଙ୍କର ଜ୍ଞାନର ମଧ୍ୟ ବିକାଶ ହେବ ଏବଂ ସେମାନଙ୍କର ଲିଖନ ଶକ୍ତିର, କଳ୍ପନା ଶକ୍ତି, ଚିନ୍ତା ଶକ୍ତି ଏସବୁଥିର ସେମାନଙ୍କର ବିକାଶ ଧୀରେ ଧୀରେ ହେବ। ଠିକ୍ ଅଛି, ତ ଦେଖ, ଶେଷ ଓ ଆରମ୍ଭ ଅକ୍ଷର ସମାନ ଥିବା ଶବ୍ଦ ଲେଖିବା। ଠିକ୍ ଅଛି, ଯଦି ସେମାନଙ୍କୁ କୁହାଯିବ ଯେଉଁ ଅନ୍ତାକ୍ଷରୀ ମଧ୍ୟ ଖେଳିବାକୁ କୁହାଯିବ ଯେ ସେମାନେ ତାକୁ ଲେଖିବେ, ତ ଶେଷ ଏବଂ ଆରମ୍ଭ ଅକ୍ଷର ସମାନ ଥିବ ସେହି ପ୍ରକାର ଶବ୍ଦ ଲେଖିବା। ଏପରି ଶବ୍ଦ ଦେଲେ ବା ଏପରି କ୍ୱେଶ୍ଚନ୍ ଦେଲେ କ'ଣ ହେବ ନା ଶିକ୍ଷାର୍ଥୀମାନଙ୍କର ମନରେ ବହୁତ ଗୁଡ଼ାଏ ଶବ୍ଦ ତାଙ୍କର ମାଇଣ୍ଡକୁ ଆସିବ। ଠିକ୍ ଅଛି, ତ ସେସବୁ ରିଭାଇଜ୍ ହେଇ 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 ସେମାନଙ୍କର ଶବ୍ଦ ଭଣ୍ଡାର ମଧ୍ୟ ବିକାଶ ହେବ। ଘରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକୁ ଲେଖିବା ପାଇଁ କହିବା। ଠିକ୍ ଅଛି, ତ ସେମାନେ, ମୁଁ ଆଗରୁ କହିଛି ଯେ ଯେଉଁ ପିଲାମାନେ ଶିକ୍ଷାର୍ଥୀମାନେ ଥାଆନ୍ତି ସେମାନେ ଅଲଗା ଅଲଗା ପରିବେଶରୁ ଆସିଥାନ୍ତି, ତ ସେମାନଙ୍କର ଘରର ଭାଷା ମଧ୍ୟ ଅଲଗା ହୋଇଥାଏ। ତ ସେଇ ଘର ଭାଷା ଗୁଡ଼ିକୁ ସେଠାରେ ଲେଖିବା ପାଇଁ ଶିକ୍ଷକ ସେମାନଙ୍କୁ କହିପାରିବେ। ତ ଆଉ କ'ଣ କରିପାରିବେ? ନାମସୂଚକ, ଗୁଣସୂଚକ ଓ କାମସୂଚକ ଶବ୍ଦମାନଙ୍କର ତାଲିକା କରିବେ। ଠିକ୍ ଅଛି, ନାମସୂଚକ, ଗୁଣସୂଚକ, କର୍ମସୂଚକ ଏଇ ସବୁଥିର କ'ଣ କରିବେ ନା ସେ ଶିକ୍ଷାର୍ଥୀମାନେ ତାଲିକା ପ୍ରସ୍ତୁତ କରିବେ। ଠିକ୍ ଅଛି, ତ ଏଇଟା ରେଟ୍ ଯେଉଁ ଲିଖନ ଶକ୍ତିର ବିକାଶରେ କାମରେ ଆସିବ, ହଁ ନା ନାହିଁ? ତ ଆଉ କ'ଣ ଅଛି ଦେଖ, ଦେଖ କ'ଣ ଅଛି, ଲେଖିବା ପାଇଁ ପ୍ରେରଣା ପ୍ରଦାନ କରିବା। ବ୍ୟାକରଣର ଏଇଟା ତ ପଢ଼ିନଥିଲେ। ଦେଖ, ଘର ନାମ ସୂଚକ ଶବ୍ଦାର୍ଥ ଖେଳ କରାଇବା। ଠିକ୍ ଅଛି। ଶବ୍ଦାର୍ଥ ଖେଳ କ'ଣ ନା ଦୁଇଟି ଗ୍ରୁପ୍ କରିଦେବେ। ଗ୍ରୁପ୍ କଲା ପରେ କ'ଣ କରିବେ ନା ଏଇଠି ଶିକ୍ଷାର୍ଥୀମାନଙ୍କୁ ଗୋଟେ ୱାର୍ଡ଼ କହିବା ପାଇଁ କହିବେ ଏବଂ ୱାର୍ଡ଼ର ଶେଷରେ ଏମାନେ ଆଉ ଗୋଟେ ୱାର୍ଡ଼ କହିବେ। ଏମାନଙ୍କର ପୁଣି ୱାର୍ଡ଼ର ଯେଉଁ ଶେଷରେ ଯେଉଁ ଲେଟର୍ ରହୁଛି, ସେଇ ଲେଟର୍ରେ ଏମାନେ ଆଉ ଗୋଟିଏ ୱାର୍ଡ଼ କହିବେ। ତ ଏଇଟା କ'ଣ ନା ଶବ୍ଦର ଶବ୍ଦାର୍ଥ ଖେଳ ଏହାକୁ କୁହାଯାଏ। ତ ଏଇ ଟାଇପ୍ର ଆକ୍ଟିଭିଟି ମଧ୍ୟ ଶିକ୍ଷକ କରାଇପାରିବେ ସେମାନଙ୍କର ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ ତଥା ଲିଖନ ଶକ୍ତିର ବିକାଶ ନିମନ୍ତେ। ଓକେ, ତାପରେ ଦେଖିବା ଯେଉଁ ବ୍ୟାକରଣର ଯେଉଁ ବିରାମ ଚିହ୍ନର ବ୍ୟବହାର କିପରି ଭାବରେ କରାଯାଇଥାଏ। ଠିକ୍ ଅଛି। ତ ଯେତେବେଳେ ଯେଉଁ କମା କି କେଉଁଠି ବ୍ୟବହାର କରାଯାଏ ନା ଯେତେବେଳେ ବାକ୍ୟ ମଧ୍ୟରେ ଅଳ୍ପ ବିରାମର ଆବଶ୍ୟକତା ହୋଇଥାଏ, ତ ସେଇ ସମୟରେ କମାର ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ତା ଛଡ଼ା ଯେଉଁ ଚିହ୍ନ ମାଧ୍ୟମରେ ପ୍ରକାଶ କରାଯାଇଛି, ତାକୁ କମା ବୋଲି କୁହାଯାଉଛି। ଠିକ୍ ଅଛି। ଏଇ ଟାଇପ୍ର ଏହାକୁ କ'ଣ କୁହାଯାଏ ନା କମା ବୋଲି କୁହାଯାଏ। ତାପରେ କ'ଣ ଅଛି? ତାପରେ ଆସୁଛି ଯେଉଁ ପୂର୍ଣ୍ଣଚ୍ଛେଦ। ଠିକ୍ ଅଛି। ପୂର୍ଣ୍ଣଚ୍ଛେଦ କେଉଁଠି ବ୍ୟବହାର ହୁଏ? ସରଳ, ଯୌଗିକ, ଜଟିଳ ତଥା ପ୍ରତ୍ୟେକ ବାକ୍ୟରେ ଶେଷରେ ଏହି ଚିହ୍ନ ବ୍ୟବହୃତ ହୋଇଥାଏ। କେଉଁଟା ନା ପୂର୍ଣ୍ଣଚ୍ଛେଦ ଏଇଟା। ଓକେ। ତ ପ୍ରଶ୍ନ ସୂଚକ କ'ଣ ନା ଯେଉଁଠି ପ୍ରଶ୍ନାତ୍ମକ ବାକ୍ୟ ଆସୁଛି, ସେଇ ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ରହିବ। ଠିକ୍ ଅଛି। ତ ଦେଖିବା ନେକ୍ସଟ କ'ଣ ଅଛି। ତ ଏଇ ଯେଉଁ ବିସ୍ମୟ ସୂଚକ ଚିହ୍ନ, ଏଇଟା କ'ଣ ନା ଯେତେବେଳେ ଆଶ୍ଚର୍ଯ୍ୟର ଭାବନାକୁ ପ୍ରକାଶିତ କରାଯାଏ, ତ ଏଇ ଚିହ୍ନ ଦିଆଯାଇଥାଏ। ଏଇ ଯେଉଁ ଚିହ୍ନ ଯାହା ସବୁ ବି ଅଛି ଓଡ଼ିଆରେ, ଏଇଟାକୁ ସମସ୍ତେ ନିଶ୍ଚିତ ଭାବରେ ମନେ ରଖିବ। ଏଥିରୁ ମଧ୍ୟ କ୍ୱେଶ୍ଚନ୍ ବେଳେବେଳେ ଆସିଯାଏ। ଠିକ୍ ଅଛି। ତ ଡ୍ୟାସ୍ କେଉଁଠି ଦିଆଯାଏ ନା କୌଣସି ଅନୁଚ୍ଛେଦର ଶିରୋନାମା ପରେ ଉଦ୍ଧୃତାଂଶ ପୂର୍ବରୁ ଏଇଟା ଦିଆଯାଏ। ଠିକ୍ ଅଛି। ଯେମିତିକି 1 ବି ଅଛି, ଏଇଠି ବି ଆମେ ଏଇ ଟାଇପ୍ର ଦେଇପାରିବା, ହଁ ନା ନାଇଁ, ଡ୍ୟାସ୍ ବୋଲି। ହାଇପେନ୍ କ'ଣ? ହାଇପେନ୍ ଡ୍ୟାସ୍ ଚିହ୍ନ ଠାରୁ ଛୋଟ, ଡ୍ୟାସ୍ ଠାରୁ ହାଇପେନ୍ଟା ଛୋଟ। ଲେଖିବା ସମୟରେ ଧାଡ଼ି ଖଣ୍ଡିଆ କିମ୍ବା ଅଧା ହୋଇଗଲେ ଏହି ଚିହ୍ନର ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ଯଦି ଏଇଠି ଗୋଟେ ବଡ଼ ୱାର୍ଡ଼ ଲେଖାଯାଉଛି, ତ ଏଇଠି ସରିଯାଉଛି, ତ ଏଇ ଟାଇପ୍ର ଗୋଟେ ଛୋଟ ଦେଇକି ଏଇଠି ପୁଣି ତାକୁ ଆରମ୍ଭ କରିକି ଲେଖାଯାଇପାରିବ। ତ ଏଇଟା କ'ଣ ନା ହାଇପେନ୍ ବୋଲି କୁହାଯାଏ। ତା ଛଡ଼ା ବନ୍ଧନୀ କ'ଣ ନା ଲେଖା ମାଧ୍ୟମରେ କୌଣସି ଶବ୍ଦର ଅର୍ଥକୁ ଅଧିକ ସ୍ପଷ୍ଟ କରିବା ପାଇଁ ଏହି ସରଳ ବନ୍ଧନୀ ବା ଏହି ବନ୍ଧନୀକୁ ଦିଆଯାଇଥାଏ। ଠିକ୍ ଅଛି। ସପୋଜ୍ ଏଇଠି ଗୋଟେ ୱାର୍ଡ଼ ଶବ୍ଦ ଅଛି, କିନ୍ତୁ ଏହାର ମିନିଂ ଏଇ ବନ୍ଧନୀ ଭିତରେ ଦିଆଯାଇପାରିବ। ଠିକ୍ ଅଛି। ସ୍ପଷ୍ଟ କରିବା ପାଇଁ ବନ୍ଧନୀର ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ଦେଖ ନେକ୍ସଟ କ'ଣ ଅଛି। ବହୁତ ଗୁଡ଼ାଏ ଅଛି। ଠିକ୍ ଅଛି। ତ ଯେତେ ହେବ ଆମେ ଆଜି ଡିସ୍କସନ୍ କରିବା, ନହେଲେ ଆଉ ଗୋଟେ କ୍ଲାସ୍ କରିନେବା। ଠିକ୍ ଅଛି। ଦେଖିବା କ'ଣ ଅଛି। Challenges of teaching language, classroom language difficulties। ଠିକ୍ ଅଛି। ତ ଯେଉଁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଚାଲିଥାଏ, ତ ସେଇଠି ଯେଉଁ ବିଭିନ୍ନ ଆହ୍ୱାନ ଏବଂ ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ତ ସେସବୁ କ'ଣ କ'ଣ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଯେତେବେଳେ କ'ଣ କରାଯାଉଛି ନା ଲାଙ୍ଗୁଏଜ୍ ଟିଚିଂ କରାଯାଉଛି, ଲାଙ୍ଗୁଏଜ୍ ଟିଚିଂରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଦେଖାଯାଉଛି। ଠିକ୍ ଅଛି। ବହୁଭାଷୀୟ ପରିସ୍ଥିତିରେ ଓଡ଼ିଆ ଭାଷାର ପଠନ ଓ ଭାବଗ୍ରହଣରେ ଅସୁବିଧାର କାରଣ। ଠିକ୍ ଅଛି। ତ କ'ଣ ନା ଯେଉଁ ବହୁଭାଷୀୟ ପରିବେଶ ଥାଏ, ପରିସ୍ଥିତି ଥାଏ, ସେଇଠି କ'ଣ ଓଡ଼ିଆ ଭାଷାର ପଠନ ଓ ଭାବଗ୍ରହଣରେ ଅସୁବିଧାର କାରଣ। ତ ବହୁଭାଷୀ ଦେଖ, ଯେଉଁ ଆଗରୁ କହିଛି ଯେ ସ୍କୁଲକୁ ଏଇଠୁ ଆସିବେ, ଏଇଠୁ ଆସିବେ, ତ ଅଲଗା ଅଲଗା ପରିବେଶରୁ ଶିକ୍ଷାର୍ଥୀମାନେ ପଢ଼ିବା ପାଇଁ ଆସିବେ। ତ ଏଇଠି ବହୁଭାଷୀ ପରିବେଶ ସୃଷ୍ଟି ହେବ ନା ନାହିଁ? ତ ସମସ୍ତଙ୍କର ଭାଷା ଟିକେ ଟିକେ ଅଲଗା ହେବ, ଯେଉଁଟାକୁ ବହୁଭାଷୀ କୁହାଯାଏ। ତ ସେଇଠି ପଠନ ଏବଂ ଭାବଗ୍ରହଣରେ ଅସୁବିଧା କ'ଣ କ'ଣ ହୋଇଥାଏ ଦେଖ। ତ ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ ଭାବରେ ପରିଗଣିତ। ତ ଏଇଠି 62 ପ୍ରକାରର ଆଦିବାସୀ ରହିଥାନ୍ତି। କେତେ ପ୍ରକାର ଆଦିବାସୀ ରହିଥାନ୍ତି ନା 62 ପ୍ରକାରର। ସେ ମଧ୍ୟରୁ 32 ପ୍ରକାରର ଆଦିବାସୀମାନଙ୍କର ଲିପି ରହିଛି। ଠିକ୍ ଅଛି। ନିଜ ଭାଷାରେ କଥାବାର୍ତ୍ତା ହୋଇଥାନ୍ତି 32 ପ୍ରକାରର ଲୋକ। ଏଇଟାକୁ ପଏଣ୍ଟ ଆଉଟ୍ କରିକି ରଖିବେ। 62 ପ୍ରକାର ଆଦିବାସୀ ଅଛନ୍ତି ଆଉ 32 ପ୍ରକାରର ସେମାନେ କଥାବାର୍ତ୍ତା ହୋଇଥାନ୍ତି। ଏମାନଙ୍କର ଘରର ଭାଷା ଅଲଗା ଥିଲାବେଳେ ପାଠ ପଢ଼ିବା ପାଇଁ ଅନ୍ୟ ଏକ ଭାଷା ବ୍ୟବହାର କରାଯାଏ। ଠିକ୍ ଅଛି। ସ୍କୁଲକୁ ଯେତେବେଳେ ଆସନ୍ତି, ତ ସେମାନଙ୍କର ଘରର ଭାଷା ଗୋଟିଏ ଅଲଗା ଥାଏ ଘରେ, ଆଉ ସ୍କୁଲରେ ସେମାନେ ଅଲଗା ଲାଙ୍ଗୁଏଜରେ କଥା ହୁଅନ୍ତି। ଠିକ୍ ଅଛି। ଦେଖ, ବହୁଭାଷୀ କ୍ଷେତ୍ରରେ ଓଡ଼ିଆ ଭାଷା ଏକ ସମସ୍ୟା, କାରଣ ଶିକ୍ଷାର୍ଥୀ ଓଡ଼ିଆ ଭାଷାରେ ବିଭିନ୍ନ ଶବ୍ଦ ଗୁଡ଼ିକ ଶୁଦ୍ଧ ଭାବରେ ଉଚ୍ଚାରଣ ମଧ୍ୟ କରିପାରିନଥାଏ। ଏଇଟା ତ ଅବଭିୟସଲି ହୋଇଥାଏ।
କ'ଣ ନା ସେମାନେ ଯେଉଁ ଡାଇଭର୍ସରୁ ଆସିଥାନ୍ତି, ଯେଉଁ ପରିବେଶରୁ ଆସିଥାନ୍ତି, ସେମାନେ ଆସିବେ, ଓଡ଼ିଆ ଶିଖିବେ। ତ ଓଡ଼ିଆ ଶିଖୁ ଶିଖୁ କେତେଟା ୱାର୍ଡ଼ ରହୁଛି ଯେଉଁଟାକୁ ସେମାନେ ଠିକ୍ ଭାବରେ ପ୍ରୋନାଉନ୍ସ ମଧ୍ୟ କରିପାରନ୍ତିନି, ଠିକ୍ ଭାବରେ ଉଚ୍ଚାରଣ ମଧ୍ୟ କରିପାରିନଥାନ୍ତି। ତ ଏଇଟା ବି ଗୋଟିଏ ସମସ୍ୟା, ହଁ ନା ନାହିଁ? ଆଉ କ'ଣ ସବୁ ସମସ୍ୟା ରହୁଛି ଦେଖ। ପିଲାଙ୍କ ପାଇଁ ଭାଷା ଓ ଶିକ୍ଷକଙ୍କ ଭାଷା ମଧ୍ୟରେ ସୃଷ୍ଟି ହେଉଥିବା ସମସ୍ୟା। ଠିକ୍ ଅଛି। ତ କେଉଁ ଗୋଟେ ସ୍କୁଲ ଅଛି, ସେଠିକି ବହୁତ ଦୂରରୁ କିଏ ଜଣେ ଟିଚର୍ ଆସିଲେ, ତ ଏଇଠି ତାଙ୍କର ଲାଙ୍ଗୁଏଜ୍ ଅଲଗା ହେବ, ସେ ତାଙ୍କ ମାନେ ପରିବେଶରୁ ଆସିଛନ୍ତି ଏଇଠିକି। ଠିକ୍ ଅଛି। ତ କ'ଣ ହେବ ନା ଶିକ୍ଷାର୍ଥୀ ଏବଂ ଶିକ୍ଷକଙ୍କ ମଧ୍ୟରେ ଲାଙ୍ଗୁଏଜ୍ର ପ୍ରୋବ୍ଲେମ୍ ହେବ, ଭାଷାର ଯେଉଁ ସମସ୍ୟା ସୃଷ୍ଟି ହେବ। ଠିକ୍ ଅଛି। କିପରି ଦେଖ, ପାଠ ପଢ଼ୁଥିବା ବେଳେ ଅନେକ ପିଲାଙ୍କ ଭାଷା ଓ ସେହି ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଶିକ୍ଷକଙ୍କ ଭାଷା ଭିନ୍ନ ଭିନ୍ନ ରହିଥାଏ ବେଳେବେଳେ। ଠିକ୍ ଅଛି, ଭିନ୍ନ ଭିନ୍ନ ରହିଥାଏ, ଏଇଟା କମନ୍ କଥା। ଅଧିକାଂଶ କ୍ଷେତ୍ରରେ ଶିକ୍ଷକ ଅଣ ଆଦିବାସୀ ହୋଇଥିବାରୁ ଓ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କ ଭାଷା ଜାଣିନଥିବାରୁ ପିଲାମାନଙ୍କ ସହ ମୁକ୍ତ ଭାବରେ କଥାବାର୍ତ୍ତା କରିପାରନ୍ତି ନାହିଁ। ଠିକ୍ ଅଛି। ଦେଖ, ଯେଉଁ ଶିକ୍ଷକ ଆସିବେ, ସେ ଯଦି ଆଦିବାସୀ ବହୁଳ ଅଞ୍ଚଳର ଯେଉଁ ଭାଷା ଜାଣିନଥିବେ, ତ ସେଠାକାର ପିଲାମାନଙ୍କ ସହିତ ସେ ଭଲ ଭାବରେ ଇଣ୍ଟରାକ୍ଟ କରିପାରିବେ କି ନା? ତ ଏଇଟା ବି ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମ୍। କେଉଁଥିପାଇଁ ନା ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ। ଠିକ୍ ଅଛି। ତ ତାପରେ କ'ଣ ଆଉ କ'ଣ ଅସୁବିଧା ରହୁଛି? ଏହାଦ୍ୱାରା ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବୁଝାମଣାର ଦୂରତ୍ୱ ବୃଦ୍ଧି ହେବ ଏବଂ ଅନେକ ସମୟରେ ପଢ଼ାଯାଉଥିବା ପାଠକୁ ଆଦିବାସୀ ପିଲାମାନେ ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ଯଦି ଶିକ୍ଷକଙ୍କ ଭାଷାକୁ ଶିକ୍ଷାର୍ଥୀମାନେ ବୁଝିପାରିବେ ନାହିଁ, ପିଲାମାନେ ବୁଝିପାରିବେ ନାହିଁ, ତ ତା ଦ୍ୱାରା କ'ଣ ହେବ ନା ତା ଦ୍ୱାରା ସେମାନେ ଠିକ୍ ଭାବରେ ଶିଖିପାରିବେନି। ଠିକ୍ ଅଛି। ତ ଆଉ କ'ଣ ଅଛି? ଆଉ କ'ଣ ସବୁ ସମସ୍ୟା ରହୁଛି ଦେଖ। ଏହା ଫଳରେ ଶିକ୍ଷଣ ବାଧାପ୍ରାପ୍ତ ହୋଇଥାଏ ଏବଂ ଧୀରେ ଧୀରେ ସେମାନେ ଆଗ୍ରହ ଦେଖାନ୍ତି ନାହିଁ। ସେମାନେ କିପରି ଭାବରେ ଆଗ୍ରହ ଦେଖାଇବେ? ସେମାନେ ଯଦି କିଛି ବୁଝିପାରୁନାହାନ୍ତି, ଶିକ୍ଷକ ତାଙ୍କ ବାଟରେ ପଢ଼େଇ ଚାଲିଛନ୍ତି, ଶିକ୍ଷାର୍ଥୀମାନେ ବୁଝୁନାହାନ୍ତି, ତ ସେମାନଙ୍କର ଆଗ୍ରହ ମଧ୍ୟ କମିଯିବ। ଠିକ୍ ଅଛି। ଆଉ କ'ଣ ରହୁଛି? ବହୁଭାଷୀୟ ସମସ୍ୟା ଦୂରୀକରଣର ଶିକ୍ଷକଙ୍କ ଦାୟିତ୍ୱ। ଠିକ୍ ଅଛି। ବର୍ତ୍ତମାନ ଆମେ ପଢ଼ିଲେ ଯେ ତା'ର ସମସ୍ୟା କ'ଣ ସବୁ ରହୁଛି, କିନ୍ତୁ ସେଇ ସମସ୍ୟାକୁ ଦୂର କରିବା ପାଇଁ ଶିକ୍ଷକ କ'ଣ କ'ଣ କରିବେ ସେସବୁକୁ ଦେଖିବା। ଠିକ୍ ଅଛି। ଦେଖ, ଜାତୀୟ ପାଠ୍ୟ ଖସଡ଼ା ଅନୁସାରେ ବିଦ୍ୟାଳୟ ଭାଷା ଶିକ୍ଷଣ ବହୁଭାଷୀ ହେବା ଉଚିତ। ବିଦ୍ୟାଳୟ ଭାଷା ଶିକ୍ଷଣ କିପରି ହେବା ଉଚିତ ନା ବହୁଭାଷୀ ହେବା ଉଚିତ। ତ ବହୁଭାଷୀଟା ଗୋଟିଏ ପ୍ରୋବ୍ଲେମ୍ ହିସାବରେ ନୁହେଁ, ଏଇଟା ଗୋଟିଏ ଅସ୍ତ୍ର ହିସାବରେ ଶିକ୍ଷକ ବ୍ୟବହାର କରିପାରିବେ। ଠିକ୍ ଅଛି। ଆଗକୁ ବଢ଼ିବା। କାରଣ ପିଲାମାନଙ୍କର ଭାଷା ସେମାନଙ୍କର ସଂସ୍କୃତି, ପୃଷ୍ଠଭୂମି, ସେମାନଙ୍କର ସମସ୍ୟା, ମନୋଭାବ, ଆଗ୍ରହ ଆଦି ସହିତ ଜଡ଼ିତ। କେଉଁଟା ନା ମାତୃଭାଷା। ପିଲାମାନଙ୍କର ନିଜର ଯେଉଁ ଲାଙ୍ଗୁଏଜ୍ ଥାଉଛି, ନିଜର ଯେଉଁ ନେଟିଭ୍ ଲାଙ୍ଗୁଏଜ୍, ସେଇଥିରେ କ'ଣ ଜଡ଼ିତ ଥାଏ? ସେମାନଙ୍କର ନିଜର ସମସ୍ୟା ରହିଥାଏ, ସେମାନଙ୍କର ଚିନ୍ତାଧାରା ସେଇଠି ରହିଥାଏ। ଠିକ୍ ଅଛି। ଆଉ କ'ଣ ଦେଖ, ତେଣୁ ଭାଷା ଶିକ୍ଷଣ ବହୁଭାଷୀ ହୋଇ ଅନେକ ସମସ୍ୟାର ସମାଧାନ କରାଯାଇପାରିବ। ଠିକ୍ ଅଛି। ତ ସେଠି ଯଦି ବହୁଭାଷୀ ହେଉଛି, ସେଠି ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିକି କିମ୍ବା ଜଣେ ଆଉ ଜଣଙ୍କ ସହିତ ଇଣ୍ଟରାକ୍ଟ କରିକି ବହୁତ ଜିନିଷ ଜାଣିପାରିବ, ଶିଖି ମଧ୍ୟ ପାରିବ। ତ ଏଇଟା ଗୋଟିଏ ସଲ୍ୟୁସନ୍ ଗଲା ପ୍ରୋବ୍ଲେମ୍ର। ପିଲା ବ୍ୟବହାର କରୁଥିବା ଘରର ଭାଷାକୁ ସମ୍ମାନ ଦେବା। ଠିକ୍ ଅଛି। ତ ପିଲା ଯେଉଁ ଘରର ଭାଷା ବ୍ୟବହାର କରିଥାଏ ବେଳେବେଳେ, ତ ସେଇଟାକୁ ମଧ୍ୟ ସମ୍ମାନ ଦେବା। ଆଉ ଯଦି ତାକୁ ଗାଳି ଗୁଲଜ କରାଯିବ, ତୁମ ଭାଷା ଖରାପ, ଏମିତି ସେମିତି, ତ ସେଇଟା ଅସୁବିଧା ହେବ। ତ ତାକୁ କ'ଣ କରାଯିବ ନା ତାକୁ ସମ୍ମାନ ଦିଆଯିବ କି ତୁମେ ଯେଉଁ ଲାଙ୍ଗୁଏଜ୍ କହୁଛ ସେଇଟା ବି ବହୁତ ଭଲ ଅଛି। ଠିକ୍ ଅଛି। ପିଲା ଘରର ଭାଷାରେ ଓଡ଼ିଆ ଲିପି ମାଧ୍ୟମରେ ଲିଖନ ଶିଖାଇବା ଉଚିତ। ଠିକ୍ ଅଛି। ତ ପିଲାମାନଙ୍କୁ ଯେତେବେଳେ ଲିଖନ ଯେଉଁ କୌଶଳ, ଲିଖନ ଦକ୍ଷତାର ବିକାଶ ପାଇଁ ଲେଖିବା ପାଇଁ କୁହାଯିବ, ତ କ'ଣ ହେବ ନା ତାକୁ ନିଜ ଘରର ଭାଷା ହିସାବରେ ତାକୁ ଲେଖିବା ପାଇଁ ପ୍ରଚେଷ୍ଟା କରାଯିବା ଉଚିତ, ଯାହାଦ୍ୱାରା କ'ଣ ନା ସେ ଜଲ୍ଦି ତାକୁ ଠିକ୍ ଭାବରେ ଶିଖିପାରିବ। ଠିକ୍ ଅଛି। ଆଉ କ'ଣ ସବୁ ଅସୁବିଧା ଏବଂ ତା'ର ସମସ୍ୟାର ସମାଧାନ ସବୁ କ'ଣ ନା ଭାଷା ଶିକ୍ଷା ବହୁଭାଷୀୟ ହେବା ଉଚିତ। ଏଇଟା ପଏଣ୍ଟ ଫାଷ୍ଟ ଆମେ ମଧ୍ୟ ପଢ଼ି ସାରିଲେ। ତ ବହୁଭାଷୀ ପରିବେଶ ଓ ପରିସ୍ଥିତି ମଧ୍ୟରୁ ପ୍ରଥମରୁ ହିଁ ପିଲାମାନଙ୍କୁ ବହୁଭାଷୀୟ ଶିକ୍ଷା ଗ୍ରହଣ କରିବେ। ତ ଆରମ୍ଭରୁ ହିଁ ଯଦି ସେମାନଙ୍କୁ ବହୁଭାଷୀୟ ଶିକ୍ଷା ଗ୍ରହଣ କରିବାର ସୁଯୋଗ ଦିଆଯିବ, ତ ଇନ୍ ଫ୍ୟୁଚର୍ ଧୀରେ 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 ଯେତେବେଳେ ସେମାନେ ବଡ଼ ହେଇଯିବେ, ତ ଏଇ ବହୁଭାଷୀୟ ପରିସ୍ଥିତିରେ ରହି ରହି ସେମାନେ ସେଟାକୁ ଆଡ଼ଜଷ୍ଟ କରିସାରିଥିବେ, ଯେଉଁଟାକି ସେମାନଙ୍କର ଦୈନନ୍ଦିନ ଜୀବନରେ ମଧ୍ୟ କାର୍ଯ୍ୟରେ ଆସିବ। ଠିକ୍ ଅଛି। ଆଉ କ'ଣ ଅଛି? ଆଞ୍ଚଳିକ ଗୀତ, ଗପ, ଢଗଢମାଳି ଉପରେ ଗୁରୁତ୍ୱ ପ୍ରଦାନ କରିବା ଉଚିତ। ଠିକ୍ ଅଛି। ତ ଏହାକୁ ଗୁରୁତ୍ୱ ଦେଲେ କ'ଣ ହେବ ନା ଶିକ୍ଷାର୍ଥୀମାନେ ମଧ୍ୟ ଏସବୁକୁ ପସନ୍ଦ କରିବେ। ଠିକ୍ ଅଛି। ସେମାନଙ୍କର ଆଗ୍ରହ ବଢ଼ିବ। ସହଯୋଗୀ ଶିକ୍ଷଣର ଅବତରଣ। ସହଯୋଗୀ ଶିକ୍ଷଣ କ'ଣ ନା ଗୋଟିଏ ଶିକ୍ଷାର୍ଥୀ ଅନ୍ୟ ଜଣେ ଶିକ୍ଷାର୍ଥୀ ଠାରୁ କିଛି ଶିଖିବ, ସେମାନେ ମିଶିକି ଶିଖିବେ, ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ ସହଯୋଗୀ ଶିକ୍ଷଣ ବୋଲି କୁହାଯାଇଥାଏ। ତ ଏଇଟା ଏସବୁ କାର୍ଯ୍ୟ କ'ଣ କାହାର ନା ଶିକ୍ଷକ ଏସବୁ କାର୍ଯ୍ୟ କରାଇବେ ସମସ୍ୟାର ସମାଧାନ ପାଇଁ। ଠିକ୍ ଅଛି। ତାପରେ ଦେଖ, ପିଲାମାନଙ୍କର ଲେଖାରେ ବର୍ଣ୍ଣାଶୁଦ୍ଧି ପାଇଁ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ଉଚିତ। ତ ସେ ବର୍ଣ୍ଣାଶୁଦ୍ଧି କିପରି ଭାବରେ ନିରାକରଣ କରାଯାଇପାରିବ, ସେଥିପ୍ରତି ମଧ୍ୟ ଶିକ୍ଷକ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ଆବଶ୍ୟକ ଅଟେ, କାରଣ ଏହାଦ୍ୱାରା ପିଲାଟିର ଲିଖନ ଦକ୍ଷତାର ବିକାଶ ହୋଇଥାଏ। ଠିକ୍ ଅଛି। ଅବଭିୟସଲି ତା'ର ଲିଖନ ଦକ୍ଷତାର ବିକାଶ ହେବ, ହଁ ନା ନାହିଁ? ତାଙ୍କର ଭୁଲ କ'ଣ ପାଇଁ ହୋଇଥାଏ? ତାଙ୍କର ଭୁଲ କେଉଁଥିପାଇଁ ହୁଏ ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ପାଇଁ। ଏଇଟା ବି ଗୋଟେ ଅସାବଧାନତା ଓ ଅମନୋଯୋଗିତା ପାଇଁ ମଧ୍ୟ ହୋଇଥାଏ। ସେମାନଙ୍କ ଯଦି ଇଚ୍ଛା ନ ରହୁଛି କିମ୍ବା ସେମାନେ ପ୍ରିପେୟାର ହେଇନାହାନ୍ତି। ତାପରେ ପାରିପାର୍ଶ୍ୱିକ ପ୍ରଭାବ ରହିଥାଏ, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ ମଧ୍ୟ ରହିଥାଏ କିମ୍ବା ଉପଯୁକ୍ତ ସଂଶୋଧନର ମଧ୍ୟ ଅଭାବ ରହିଥାଏ। ଏସବୁ ଗୋଟେ ଗୋଟେ କ'ଣ ନା ଏସବୁ ଗୋଟେ ଗୋଟେ ଭୁଲ ଅଟେ। ଠିକ୍ ଅଛି। ତ ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ କ'ଣ କ'ଣ ସବୁ ଅଛି, ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ବର୍ଣ୍ଣାଶୁଦ୍ଧି ପ୍ରଥମେ କ'ଣ ନା ବର୍ଣ୍ଣର ଅଶୁଦ୍ଧି ବର୍ଣ୍ଣାଶୁଦ୍ଧି। ଠିକ୍ ଅଛି। ତ ଯେମିତି ଜଣେ କୌଣସି ଗୋଟେ ଜିନିଷ ଲେଖୁଛି, ଉଚ୍ଚାରଣ ସେ ଲେଖୁଛି, କିନ୍ତୁ ସେ ଉଚ୍ଚାରଣ ବୋଲି ଲେଖି ଦେଉଛି। ଠିକ୍ ଅଛି। ତ ଏଇ ଯେଉଁ ଚ ଅଛି, ଏଇଟା କ'ଣ ନା ଏହାର କ'ଣ ଅଛି? ବର୍ଣ୍ଣାଶୁଦ୍ଧି ଅଛି। ଠିକ୍ ଅଛି। ତ ତା'ର ନିରାକରଣ ପ୍ରାଥମିକ ସ୍ତରରୁ ହିଁ ଆରମ୍ଭ କରିଦେବା ଉଚିତ। ଯଦି ପ୍ରାଥମିକ ସ୍ତରରୁ ତାକୁ ସୁଧରା ନ ଯାଉଛି, ତ ଇନ୍ ଫ୍ୟୁଚର୍ ବଡ଼ ହେଲେ ତା'ର ବହୁତ ଗୁଡ଼ାଏ ଅସୁବିଧା ହେବ। ତା'ର ବର୍ଣ୍ଣାଶୁଦ୍ଧି ସେଇଟା ଅଭ୍ୟାସରେ ପରିଣତ ହୋଇଯିବ। ଠିକ୍ ଅଛି। ତ ଏହାକୁ ନିରାକରଣ କିପରି ଭାବରେ କରାଯିବ ନା ଶ୍ରୁତ ଲିଖନ ମାଧ୍ୟମରେ କରାଯାଇପାରିବ। ଶିକ୍ଷକ ଡାକିବେ ଏବଂ ଶିକ୍ଷାର୍ଥୀମାନେ ତାକୁ ଶୁଣିକି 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 ଲେଖିବେ। ଠିକ୍ ଅଛି। ଶୁଣୁଥିବେ, ଲେଖୁଥିବେ, ଶୁଣୁଥିବେ, ଲେଖୁଥିବେ, ତାକୁ କ'ଣ କୁହାଯାଏ ନା ଶ୍ରୁତ ଲିଖନ। ଏବଂ ଲାଷ୍ଟରେ ଶିକ୍ଷକ ଏହାକୁ ଇଭାଲୁଏଟ୍ କରିବେ। ଦୃଷ୍ଟ ଲିଖନ ଠିକ୍ ସେହିପରି ହସ୍ତାକ୍ଷର ଲିଖନ ଯାହା ସବୁ ରହୁଛି। ତାପରେ କ'ଣ ନା ବନାନ ନିରାକରଣ ଚାର୍ଟ। ବନାନ ନିରାକରଣ ଚାର୍ଟ କହିଲେ ତୁମେ କ'ଣ ବୁଝ ନା ସପୋଜ୍ ଗୋଟେ ଡ୍ରଇଂ ସିଟ୍ ଅଣାଯାଉଛି, ତ ସେଇଟା ତାକୁ କଲରଫୁଲ୍ କରିକି ବିଭିନ୍ନ ଯେଉଁ ଲେଟର୍ସ ଗୁଡ଼ାକ ଦିଆଯାଉଛି। ଠିକ୍ ଅଛି। ଆଉ ସେଇ ହିସାବରେ ସେଠି ପ୍ରିପେୟାର କରାଯିବ TLM like. ତ ସେଇଟା କ'ଣ ନା ତାକୁ କୁହାଯିବ ବନାନ ନିରାକରଣ ଚାର୍ଟ। ଠିକ୍ ଅଛି। ତାପରେ ଶବ୍ଦ ବହି, ଯେଉଁ ଡିକ୍ସନାରୀ ଆମେ ବ୍ୟବହାର କରିଥାଉ, ଡିକ୍ସନାରୀର ମଧ୍ୟ ବ୍ୟବହାର କରାଯିବ କିମ୍ବା ଲିଖନରେ ବିରାମ ଚିହ୍ନର ବ୍ୟବହାର କରାଯିବ। କେଉଁଠି ବିରାମ ଚିହ୍ନ ରହିବ, କେଉଁଠି ନୁହେଁ, ଏସବୁକୁ ଗୁରୁତ୍ୱ ଦିଆଯିବ। ଠିକ୍ ଅଛି। ତ ଆଜି ପାଇଁ ଆମେ ଏତିକି ପଢ଼ିବା। ବର୍ତ୍ତମାନ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ କେତେ, ଏଇଟା ବି ଘଣ୍ଟେ ପାଖାପାଖି ହେଇଗଲାଣି। ଠିକ୍ ଅଛି। ତ ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ତାକୁ ଯାଇକି ଦେଖିବେ। ଏବଂ ଆଜିର ଭିଡ଼ିଓଟି ଆପଣମାନେ ଯେଉଁମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ବହୁତ ହିଁ ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓ ଆହୁରି ବେଟର୍ ହେବ। ତ ଏଇ ଯେଉଁ ତିନି ଗୋଟି ଭିଡ଼ିଓ ଆସିବ, ତିନିଟି ଭିଡ଼ିଓରେ ମାରାଥନ୍ କ୍ଲାସ୍ରେ ଆମେ ଓଡ଼ିଆ ପେଡ଼ାଗୋଜିକୁ କଭର୍ କରିଦେବା। ଏଇଟା ବୋଥ୍ OTET ଏବଂ JT ଯେଉଁ ଆସୁଛି, ଏଇ ଦୁଇଟି ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ଏଇଟାକୁ ପଢ଼ି ଦେଇ ସାରିଛନ୍ତି, ତ ଆଉ କୌଣସି ଜାଗାରୁ ଏତେ ଜିନିଷ ପଢ଼ିବା ଦରକାର ନାହିଁ। ସେମାନେ ଖାଲି MCQ ଗୁଡ଼ାକ ପ୍ରାକ୍ଟିସ୍ କର, ତ ଏଇଥିରୁ ଯାହା ସବୁ କରିଛ ସବୁ ଆନ୍ସର୍ ଠିକ୍ ହେବ। ଠିକ୍ ଅଛି। ଏଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବି। ଓକେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଠିକ୍ ଅଛି। ତ ଯେଉଁ ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ସେଠାରେ ମଧ୍ୟ ଆପଣମାନେ ଜଏନ୍ ହୁଅନ୍ତୁ ଏବଂ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରନ୍ତୁ। ତ ଆଗକୁ JT ପାଇଁ ସ୍ପେଶିଆଲ୍ ଯେଉଁ ଭିଡ଼ିଓ ଗୁଡ଼ାକ ମଧ୍ୟ ଅପଲୋଡ଼ କରାଯିବ ସିଲାବସ୍ ୱାଇଜ୍, ତ ସେଥିପାଇଁ ଆପଣମାନେ ଚ୍ୟାନେଲରେ ଯୋଡ଼ି ହୋଇକି ରହିଥାନ୍ତୁ। ଓକେ। ତ ଆଜି ପାଇଁ ଏତିକି। Thank you.